ପୋଲ ଅଛି କିମ୍ବା ଏଟା ପୋଲ ମୋର, କିମ୍ବା ଏଠି ଗୋଟେ ଲୋକଟେ ଠିଆ ହେଇଛି, କିମ୍ବା ଏଠି ମୋର ଗୋଟେ ଗଛଟେ ଅଛି। ଏମାନେ କ'ଣ ଅଛନ୍ତି? ଷ୍ଟାଟିକ୍ ପୋଜିସନରେ। ଗଛ ଚାଲିପାରିବ କି? ସ୍ପିଡ୍ ଅଛି କି? ପୋଲର ସ୍ପିଡ୍ ଅଛି କି? ମୁଁ କହିଲି ମଣିଷ ଠିଆ ହେଇଛି, ଷ୍ଟାଣ୍ଡିଂ, not running. ତାମାନେ ସବୁ କ'ଣ ଷ୍ଟାଟିକ୍ କି ନାହିଁ? କାହାର ସ୍ପିଡ୍ ଅଛି କି? ନାହିଁ। ମନେକର ଟ୍ରେନର ଲେନ୍ଥ ହେଲା LT, ତା ସ୍ପିଡ୍ ହେଲା ST। ବୁଝ, ମୋ କଥା ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଟ୍ରେନ୍ ଏପଟକୁ କ୍ରସ୍ କରୁଛି। ଯେତେବେଳେ ଟ୍ରେନ୍ ପୋଲ କ'ଣ, ଏଇଟା ଗୋଟେ ପୋଲ କି ନାହିଁ? ୟାର କୌଣସି ପ୍ରକାର ଲେନ୍ଥ ହେଲା ମାଇନ୍ୟୁଟ୍ ଲେନ୍ଥ, ପୁରା ମାଇନ୍ୟୁଟ୍ ଲେନ୍ଥ କି ନାହିଁ? ମୁଁ କେମିତି ଠିଆ, ମୋ ଲେନ୍ଥ କେତେ? ପୁରା ମାଇନ୍ୟୁଟ୍ ଲେନ୍ଥ। ଟ୍ରେନ୍ ହିସାବରେ ଟ୍ରେନ୍ ଯଦି 200 ମିଟର କି 150 ମିଟର ଲେନ୍ଥ ହେଲା, ମୋ ଲେନ୍ଥ ତାଙ୍କର ମାଇନ୍ୟୁଟ୍ ସେ କି ନାହିଁ? ତ ମତେ କ୍ରସ୍ କରିବା ଯାହା, ଟ୍ରେନ୍ ନିଜ କ୍ରସ୍ କରିବା ଚାହୁଁ। ଏଇଟା ମୋତେ ମୋ ପାଖକୁ ପୁରା ଟ୍ରେନ୍ ଆସିଲା, ଏଇଠୁ କ୍ରସ୍ କରିକି ଆରମ୍ଭ କଲା। ମୋ ଯୋଉ ସୂତା ଯାକେ ଟ୍ରେନ୍ କ୍ରସ୍ କଲା, ତାମାନେ ସେ ଯେତେବେଳେ ମତେ କ୍ରସ୍ କଲା କିମ୍ବା ପୋଲକୁ କ୍ରସ୍ କଲା କିମ୍ବା କୌଣସି ଗଛକୁ କ୍ରସ୍ କରୁଛି, ତାହେଲେ ସେ ନିଜକୁ କ୍ରସ୍ କରୁଛି ନାହିଁ ଭାବିଲ। ଦେଖ, ଏଇଟା ହେଲା ମୋ ଟ୍ରେନ୍, ଏଇଟା ହେଲା ମୋ ପୋଲ। ଭଲରେ କଥା ବୁଝିବାକୁ ଚେଷ୍ଟା କର, ସବୁ ବର୍ଷ ଏଥିରୁ କ୍ୱେଶ୍ଚିନ୍ ପଡୁଛି। ଯେତେବେଳେ ଟ୍ରେନ୍ କ୍ରସ୍ କଲା, ଆରମ୍ଭ କଲା, ଏଇଠୁ କ୍ରସ୍ କଲା, କ୍ରସ୍ କଲା, ଗଲା ଗଲା ଗଲା। ତାମାନେ ଯେତେବେଳେ ମୁଁ କହୁଛି ଗଛକୁ କ୍ରସ୍ କଲା, କେତେବେଳେ କ୍ରସ୍ କଲା? ଯେତେବେଳେ ନିଜ ଲେନ୍ଥକୁ କ୍ରସ୍ କରୁଛି କି ନାହିଁ? କାହିଁକି ନା ୟାର କୌଣସି ଲେନ୍ଥ ନାହିଁ, ସେ ସ୍ପେସିଫିକ୍ କୌଣସି ଲେନ୍ଥ ନାହିଁ। ଯେତେବେଳେ ଗୋଟେ ପୋଲ କିମ୍ବା କୌଣସି ଗଛ କିମ୍ବା କୌଣସି ଗୋଟେ ମଣିଷ ଯେତେବେଳେ ଷ୍ଟାଟିକ୍ ଠିଆ ହେଇଛି, ଏମିତି ଆମକୁ ଟ୍ରେନ୍ କ୍ରସ୍ କରୁଛି, ତମେ ସେ ନିଜ ଟ୍ରେନ୍ ଡିଷ୍ଟାନ୍ସକୁ କେବଳ କ୍ରସ୍ କରୁଛି, କ୍ରସ୍ କରୁଛି କି ନାହିଁ? ତାମାନେ ଏଠି ଯଦି ବାହାର କରିବା ଯେ କେତେ ଟାଇମ୍ ଲାଗୁଛି, ଆମେ କହିବା ଯେ speed equal to time is equal to, ଦେଖିଲ, ଡିଷ୍ଟାନ୍ସ କେତେ ହବ? ଟ୍ରେନର ଲେନ୍ଥ କି ନାହିଁ? ସ୍ପିଡ କେତେ? ଯେତିକି ଟ୍ରେନର ସ୍ପିଡ ଅଛି କି ନାହିଁ? ତାକୁ ସେତିକି ଟାଇମ୍ ଲାଗିବ। ନିଜକୁ ଯେତେବେଳେ କ୍ରସ୍ କରିବାକୁ ଯେତିକି ଟାଇମ୍ ଲାଗିବ, ଗୋଟେ ପୋଲ ହଉ କିମ୍ବା ଗୋଟେ ଲୋକ ହଉ କିମ୍ବା ଗୋଟେ ଗଛ ହଉ, ସେମାନେ ଷ୍ଟାଟିକ୍ ପୋଜିସନ ଠିଆ ଅଛନ୍ତି, ତାକୁ କ୍ରସ୍ କରିବାକୁ ସେତିକି ଟାଇମ୍ ଲାଗିବ। ସେ ଲାଗିବ କି ନାହିଁ? କାହା ଡାଉଟ୍? ଦେଖ, ଏପଟୁ ବର୍ତ୍ତମାନ ଗୋଟେ ଟ୍ରେନ୍ ଆସୁଛି, ତାର ଲେନ୍ଥ LT, speed ହେଲା ST। ଏଠି ମୋର ଗୋଟେ ପୋଲ ଅଛି କିମ୍ବା ବ୍ରିଜ ଅଛି କିମ୍ବା ପ୍ଲାଟଫର୍ମ ଅଛି, ବୁଝିହେଲା କି ନାହିଁ? ୟାଙ୍କର ସିନା ଗୋଟେ ଗଛ ଥିଲା ବୋଲି, ଗୋଟେ ମଣିଷ ଥିଲା, ତାର କିଛି ଲେନ୍ଥ ଥିଲା, ଆଙ୍କର ତ ଲେନ୍ଥ ଥିବ କି ନାହିଁ? ଆରେ ଆଙ୍କର ଲେନ୍ଥ ଥିବ କି ନାହିଁ? ତ ଆଙ୍କର ଲେନ୍ଥ ଭାବିଲି, ମନେକର ଏଇଟା ଗୋଟେ ପ୍ଲାଟଫର୍ମ, ତ ଭାବିଲି LP, platform length ନେଇଛି LP। ଭାବ, ମତେ ବର୍ତ୍ତମାନ ଯଦି ଟ୍ରେନ୍ କ୍ରସ୍ କରିବ, ଏଇଟା ହେଲା ପ୍ଲାଟଫର୍ମ, ଏଇଟା ହେଲା ଟ୍ରେନ୍। ମୋ ବୁଝିବାକୁ ଚେଷ୍ଟା କର। ଟ୍ରେନ୍ ଯେତେବେଳେ କ୍ରସ୍ କରିବ, ମୁଁ କେତେବେଳେ କହିବି ଟ୍ରେନ୍ଟା ପ୍ଲାଟଫର୍ମ ପୁରା କ୍ରସ୍ କରିଗଲା। ଦେଖ, ଆସିଲା, ଟ୍ରେନ୍ ଆସିଲା, ୟାକୁ କ୍ରସ୍ କଲା, ୟାକୁ କ୍ରସ୍ କଲା। ତାହେଲେ ଏଠି ପାଇଁ ମୁଁ କହିବି କ୍ରସ୍ କଲା ବୋଲିକା। ତମେ ଦେଖିଲ ସେ କେତେ ଲେନ୍ଥ କଭର କଲା? ତା ନିଜର length plus platform length cover କଲା କି ନାହିଁ? କଭର କଲା କି ନାହିଁ? ଦେଖିଲ, ତାହେଲେ ମୁଁ କହିପାରିବି କି total length, total distance is equals to length of train plus length of platform, କହିପାରିବି କି? ତ ବର୍ତ୍ତମାନ ଯଦି ପକେଇବା, ଟାଇମ୍ କେତେ ଲାଗିବ? Time is equal to distance over speed କି ନାହିଁ? ଡିଷ୍ଟାନ୍ସ କେତେ ଆସିବ? Length of train plus platform of train by speed of train। ଠିକ ଆସିବ କି? ଯୋଉଠି ଡାଉଟ୍ ରହୁଛି ମତେ ପଚାରିବ, ବାରମ୍ବାର କହୁଛି। ଏଇଥିରେ ଗୋଟେ ପ୍ଲାଟଫର୍ମ ଟ୍ରେନ୍ ଲେନ୍ଥ ଅଛି, ଯେତେବେଳେ ପ୍ଲାଟଫର୍ମ ହଉ କିମ୍ବା ପୋଲ ହଉ, କୌଣସି ଜାଗାକୁ ସେ କ୍ରସ୍ କରିବ, ତା ଲେନ୍ଥ ବି କ୍ରସ୍ କରିବ କି ନାହିଁ? ତ ଦି ଜଣଙ୍କର ଲେନ୍ଥ ମିଶିଗଲା, ମିଶିଗଲା କି ନାହିଁ? ତ ଟୋଟାଲ ଲେନ୍ଥ ହେଇଗଲା। ତାକୁ ଟାଇମ୍ ସ୍ପିଡ ତାର ଯେତିକି ଅଛି, ତାକୁ ପୁଟ୍ କରିକି ଟାଇମ୍ ବାହାର କରିପାରିବ। ବୁଝିଗଲା? ଇଏ ଗୋଟେ ଟ୍ରେନ୍ ଅଛି ମୋର, ଏପଟୁ ଗୋଟେ ଟ୍ରେନ୍ ଆସୁଛି। ଦେଖ, ମୁଁ କ'ଣ କହୁଛି ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ଇଏ ଗଲା ଲେନ୍ଥ ଟ୍ରେନ୍ LT1, ୟା ସ୍ପିଡ ହେଲା କ'ଣ? ST1 ହେଲା। ୟା ଏ ଟ୍ରେନ୍ର ଲେନ୍ଥ ହେଲା LT2, ୟା ସ୍ପିଡ ହେଲା ST2। ୟା ଟ୍ରେନ୍ର ସ୍ପିଡ ହେଲା ସେଇ LT2 ନଉଛି, ST2 ନଉଛି, ମୁଁ କ'ଣ ପାଇଁ ନଉଛି ଦେଖ। କାଲି ଆମେ ରିଲେଟିଭ ସ୍ପିଡ ପଢ଼ିଥିଲେ। ମନେକର ଏ ଟ୍ରେନ୍ ଏ ଦିଗରେ ଆସୁଛି, ଏ ଟ୍ରେନ୍ ଏ ଦିଗରେ ଆସୁଛି, ଏ ଟ୍ରେନ୍ ସେମ୍ ଡିରେକ୍ସନରେ ଯାଉଛନ୍ତି। ମୁଁ ସେଥିପାଇଁ ଦୁଇଟା ତମକୁ ଦେଖାଇବା ପାଇଁ ଦୁଇଟା ଦେଖ, ଏଇ କେସ୍ ବର୍ତ୍ତମାନ ମୁଁ ଚାହୁଁ, ସ୍ପିଡ ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି କି ନାହିଁ? ଆଡ୍ ହବ ନା କମିବ? ଏଥିରେ ମୁଁ ଟାଇମ୍ ଲେଖିପାରିବି କି total distance by relative speed ଲେଖିପାରିବି କି? ମତେ କ'ଣ ଟୋଟାଲ ଡିଷ୍ଟାନ୍ସ କେତେ ହବ? LT1 plus LT2 ହବ କି? ସମସ୍ତେ ବୁଝିପାରୁଛ? LT1 plus LT2 ଦୁଇଟା ଟ୍ରେନର ଲେନ୍ଥ ମିଶିଲେ ପାଇଁ ୟାଙ୍କ କେସ୍ ପାଇଁ, ଏହା କି ନାହିଁ? କାରଣ ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି। ବର୍ତ୍ତମାନ ଆଙ୍କ କେସ୍ ପାଇଁ ଦେଖିବା। ୟାଙ୍କ କେସ୍ରେ କ'ଣ ହବ କହିଲ? କିଏ କହିପାରିବ? ହାତ ଟେକି ଦେଖିବା। ମୁଁ ଯାହା ପଚାରି କିଏ ଦେଖିବା କେତେ ଜଣ ବୁଝିପାରିଲେ। ଏ ତଳ କେସ୍ ପାଇଁ କ'ଣ ହବ? କ'ଣ କିଛି ହଉନି? ଓ, ଏତିକି ରହିବ କି? ଏ କେସ୍ ପାଇଁ କେତେ କ'ଣ ହବ କହିଲ? ଏ କେସ୍ ପାଇଁ କ'ଣ ହବ? ସେମ୍ ଡିରେକ୍ସନ କି ନାହିଁ? ସ୍ପିଡ କ'ଣ ହବ? ମାଇନସ୍। ଯେତେବେଳେ ମୁଁ ଲେଖୁଛି time is equal to LT1 plus LT2 by ST1 minus ST2 ହବ କି ନାହିଁ? ହବ କି ନାହିଁ? ଲେଖ, ଏ ତିନିଟା ଲେଖ, ଆହୁରି ଅଛି। ଏ ଛୋଟ ହଉନି କ'ଣ? ଯାହା ଡାଉଟ୍ ରହୁଛି ପଚାର। କୋଶ୍ଚିନ୍ କଲା ପରେ ଆଉ ସେତେବେଳେ ବୁଝିପାରିଲ ଲସ୍। ଏଇଟା ଲେଖ। ଦେଖ, ମୁଁ ଲେଖିଛି ସବୁ ଷ୍ଟାଣ୍ଡିଂ, ଷ୍ଟାଟିକ୍ ତଳେ ଲେଖିଦେଇଛି। ସେଇ ଯୋଗୁଁ ଏମାନେ କେହି ମୁଭ୍ କରୁନାହାନ୍ତି, କାରଣ ମୁଭ୍ କଲେ କ'ଣ ଆ ପରେ ଅଛି ପୁଣି। ସରିଲା? ଉପରୁ କରିବି? ସମସ୍ତେ ସରିଲା? ଏଇଟା ଲେଖ, ଏଇଟା ଲେଖ। ଦୁଇ କରି ଲେଖୁଥା। ଏକ ଦୁଇ ତ ଭୁଲିଗଲି, ଦୁଇ ଲେଖ। ଏଟା ପ୍ଲାଟଫର୍ମ, ପି ମାନେ ପ୍ଲାଟଫର୍ମ, ପି ମାନେ ପ୍ଲାଟଫର୍ମ କିମ୍ବା ପୋଲ, କିଛି ବି ଆସିପାରେ, କିମ୍ବା ବ୍ରିଜ। ହଁ, ଯାହାର କୌଣସି ସ୍ପିଡ ନାହିଁ କିନ୍ତୁ ତାର ଲେନ୍ଥ ଅଛି। ଏଇଟା ବୁଝିପାରୁଛ କି ନାହିଁ? ଆମର ବ୍ରିଜ ହଉ କିମ୍ବା ପୋଲ ହଉ କିମ୍ବା ପ୍ଲାଟଫର୍ମ ହଉ, କିଛି ବି ଆସିପାରେ। ପ୍ଲାଟଫର୍ମ କିମ୍ବା ବ୍ରିଜ ଯାହା ବି ଆସିପାରେ। ହେଲା? ଉପରୁ କରିବି? ଏ ଭଗବାନ! ଅଲଗା ଅଲଗା କରି ଲେଖୁଥା। ହଁ, ଗୋଟେ ହେଲା ସ୍ପିଡ ଇନ୍ ଅପୋଜିଟ୍ ଡିରେକ୍ସନ, ଗୋଟେ ହେଲା ସ୍ପିଡ ଇନ୍ ସେମ୍ ଡିରେକ୍ସନ।
ST1 ହବ ନା?
ହୁଁ।
ସେଠି ST1 ହବ।
କ'ଣ?
ଯୋଉ ସେକେଣ୍ଡ ମାଇନସ୍ ଯୋଉ ଲେଖିଛନ୍ତି, ST1 ହବ ନା?
ହଁ, ST1 minus ST2। ହେଲା? ହୁଁ। ଦେଖ, ଦେଖ, ଇଏ ଯାଉ, ବର୍ତ୍ତମାନ ଟ୍ରେନ୍ ଆସୁଛି। ବର୍ତ୍ତମାନ ମନେକର ମୁଁ ଏଠି ଠିଆ ହେଇଛି, କିନ୍ତୁ ସେଠି କ'ଣ ତମେ ଠିଆ ହେଇଥିଲି, ଏଠି ମୁଁ କ'ଣ କରୁଛି? ରନିଂ କରୁଛି। ରନିଂ କଲେ ମୁଁ ଦୁଇଟା ଡିରେକ୍ସନ ଯାଇପାରିବି ନାହିଁ? ଏପଟ ଡିରେକ୍ସନକୁ ଆସିପାରିବି, ଏପଟ ଡିରେକ୍ସନକୁ ଯାଇପାରିବି କି ନାହିଁ? ଆସିପାରିବ କି ନାହିଁ? ମୋ ଇଚ୍ଛା, ମୁଁ ଯୁଆଡ଼େ ଯାଉଥିବି। ଏଠି ଦେଖ, ମନେକର ମୁଁ ପଚାରିବି ଟାଇମ୍ କ'ଣ ଦରକାର, ତାହେଲେ କ'ଣ କରିବି? ଡିଷ୍ଟାନ୍ସ ଅପନ୍ ସ୍ପିଡ। ମୁଁ ଜାଣିଛି ମଣିଷର କୌଣସି ଡିଷ୍ଟାନ୍ସ ନାହିଁ। ଗୋଟେ ଲୋକକୁ କ୍ରସ୍ କରିବା ପାଇଁ ନିଜକୁ ସେ କ୍ରସ୍ କରିବ କି ନାହିଁ? ଡିଷ୍ଟାନ୍ସ ଏଠି କେତେ ଆସିବ? ଟୋଟାଲ ଡିଷ୍ଟାନ୍ସ LT, କିନ୍ତୁ ସ୍ପିଡ ଆସିବ ଅଲଗା। କାହିଁକି? ମନେକର ଏଠି ଭାବ, ସ୍ପିଡ ଅଫ ମୋର ମ୍ୟାନ୍ ମୁଁ ଏମ୍ ନେଇଗଲି, ଏଠି ବି ସ୍ପିଡ ଅଫ ମ୍ୟାନ୍ ଏମ୍। ଭାବ, ଟ୍ରେନ୍ ଇଆଡ଼ୁ ଆସୁଛି, ମୁଁ ଇଆଡ଼ୁ ଆସୁଛି, ଆମ ରିଲେଟିଭ ସ୍ପିଡ ମିଶିଯିବ କି ନାହିଁ? ଭାବ, ମୁଁ ବାଇକ୍ରେ ଆସୁଛି, ମୋ ସ୍ପିଡ ଅଛି, ଟ୍ରେନ୍ ସ୍ପିଡ ଅଛି। ମତେ ଟ୍ରେନ୍କୁ ତମେ ନିଜେ ବି ଦେଖିବ, ଟ୍ରେନ୍ ତମକୁ କ୍ରସ୍ କରିବାକୁ କମ୍ ଟାଇମ୍ ଲାଗିବ କି ନାହିଁ? ଯେତେବେଳେ ତମେ ଟ୍ରେନ୍ ଆଗରେ ଯାଉଥିବ, ତମକୁ କ୍ରସ୍ କରିବା ପାଇଁ, ତମକୁ ଟ୍ରେନ୍ କ୍ରସ୍ କରିବ, କିନ୍ତୁ ତମେ କ୍ରସ୍ କରିବ, ତା ସ୍ପିଡ ଅଧିକ, ଏହା କି ନାହିଁ? ତମେ ଏଠି ସ୍ପିଡ ମିଶିଯିବ କି ନାହିଁ? ତାହେଲେ କ'ଣ ହବ? ST plus SF, ଏହା ହବ କି ନାହିଁ? କୋଉ କେସ୍ ପାଇଁ? ଏଇ କେସ୍ ପାଇଁ। ଯେତେବେଳେ ଅପୋଜିଟ୍ ଡିରେକ୍ସନ ଆସୁଥିବ, ଯେତେବେଳେ ସେମ୍ ଡିରେକ୍ସନ ଆସୁଥିବ, କ'ଣ ଟାଇମ୍ ଆସିବ? ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ ସେଇ ଟ୍ରେନ୍ର ଡିଷ୍ଟାନ୍ସ ST minus SF। ଦେଖ, ସମସ୍ତେ ଫର୍ମୁଲାକୁ ଆଉ ଥରେ ଦେଖିଦିଅ, କ'ଣ ହେଇଛି କ'ଣ ନାହିଁ। କାଲି ଯଦି ସେଇ ଯୋଉ କାଲି ରେଡି ସ୍ପିଡ ପଢିକି ଆସିବ, ଆଜି ତାହେଲେ ଇଜି ହବ। ନା, ଲେଖ, କ୍ୱେଶ୍ଚନ ଲେଖ। A 240 meter long train, a 240 meter long train running at a speed of 60 kilometer per hour, 60 kilometer per hour, will take how much time, will take how much time, will take how much time to cross 270 meter long another train, 270, 270 meter long another train running in opposite direction, Running in opposite direction at the speed of at running at the speed of running in opposite direction at the speed of running in opposite direction at the speed of 48 kilometer per hour. ସେକେଣ୍ଡରେ ବାହାର କରିବ। ଅପସନ ସେକେଣ୍ଡରେ ଦେଇଛି, ଅପସନ ସେକେଣ୍ଡରେ ଦେଇଛି, ଆଗ ସେକେଣ୍ଡରେ ବାହାର କରିବ। ହଁ, ୱାନ୍। ଏତେ ସେକେଣ୍ଡ କେତେ ଆନ୍ସର? 17,000 ସେକେଣ୍ଡ। କେତେ? 17 ସେକେଣ୍ଡ। 17,000 କେମିତି? ଏତେ ଟାଇମ୍ କେମିତି ଆସିବ? କ'ଣ ସମୟ ହଉନି। ଗୋଟେ ଗୋଟେ ସେକେଣ୍ଡ କିଛି ନାହିଁ। ସବୁ ବର୍ଷ କ୍ୱେଶ୍ଚନ ଆସୁଛି। ପ୍ଲିଜ, ଆଜି କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। କାଲିର ଆଜିର କ୍ଲାସ୍, ରିଲେଟିଭ ସ୍ପିଡ କି ଆଜି କ୍ଲାସ୍, ଦୁଇଟା କ୍ୱେଶ୍ଚନ ପାଇବାଟା ତମେ ସିଓର ହେଇଯିବ। ଯଦି ଗୋଟେ ଭାଗ୍ୟ ତମର ଥିଲା, ନହେଲେ ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ ଥୟ। ଯେମିତି ପାର୍ଟନରସିପ ପଢ଼େଇଥିଲି, ଗୋଟେ କ୍ୱେଶ୍ଚନ ଥୟ। ଏସବୁ ଟପିକ ବିଲକୁଲ ଛାଡ଼ିବା କଥା ନୁହଁ। କିଛି ନାହିଁ, ଖାଲି put the formula, get the answer. ଶୁଣ, ମୋ ଚାହଁ, ଫାର୍ଷ୍ଟ କ୍ୱେଶ୍ଚନ କହିଦଉଛି। ଏ 240 ମିଟର ଲଙ୍ଗ ଟ୍ରେନ୍ ଦେଖ, ଏ ଟ୍ରେନ୍ ଲଙ୍ଗ ଲେନ୍ଥ କେତେ? LT1 240 metre.
40।
କେତେ ସ୍ପିଡ ଯାଉଛି? ST1 କେତେ ଯାଉଛି? କେତେ ଅଛି?
60।
60 kilometer per hour. Cross another train opposite direction ଆସୁଛି। LT2 କେତେ ହେଇଛି?
270।
270 ମିଟର। ST2 କେତେ ହେଇଛି?
48।
48 kilometer per hour. ଏ ତ ଦେଖିଲ, ମତେ ଆଡ୍ କରିବି speed. The time is equal to distance upon speed. Distance କେତେ ହେଲା? ଦିଟା ମିଶେଇଦେଲି, 240 ପ୍ଲସ୍ 270। ସ୍ପିଡ ମିଶେଇଦେଲି, 60 ପ୍ଲସ୍ 48। ଏ କେତେ? ଇଏ ହେଲା କେତେ? 510। 27, 24, 510। ଇଏ ଅଛି କେତେ? 108। କିନ୍ତୁ ଅଛି କିଲୋମିଟର ପର ଆୱାର ଅଛି କି ନାହିଁ? ୟାକୁ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିବି। କଣ ଗୁଣିବି? 5 ବାଇ 18, 18 ସୁହକ 108 ବୋଲେ କେତେ? 510 ବାଇ 6 ପଞ୍ଚା 30, ଶୂନ ଶୂନ କଟିଲା, 13 ସତା 51, 17 ତ୍ରିକି 51, 17 ହେଲା ଆନ୍ସର। ହଁ, କଣ ବିଜୁ?
558 ମାନେ ପୁରା ହୋଲଟା ସହିତ ଗୁଣା ହବ?
ହୋଲଟା ସହିତ କାହା ଗୁଣିବି? ଇଏ ଡିଷ୍ଟାନ୍ସ, ଇଏ ସ୍ପିଡ, ଇଏ ମିଟର ଅଛି, ୟା ସହିତ କାଇଁ ଗୁଣିବି? ବାସ୍, ଶୁଣ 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 ଶୁଣ, ତାହେଲେ ଶୁଣ, ମୁଁ ଚାହ ତମେ ମତେ ଆଉ ଗୋଟେ କ୍ଲିୟର ଶୁଣ। ଚାଲ, ତମେ ଆଗ ତାହେଲେ ଅଲଗା ଏମିତି ବାହାର କର। ତମେ ଭୁଲ କର। ଦେଖ, ଏଟା ସ୍ପିଡ, ଟୋଟାଲ ସ୍ପିଡ କେତେ? ST1 plus ST2 କି ନାହିଁ? ବାସ୍, ଏଇଠି ମିଶାଅ, 60 ପ୍ଲସ୍ 48 କେତେ ହେଲା?
108। ୟାକୁ କନଭର୍ଟ କର 5 ବାଇ 18, 18 ସୁଅକ 108, 5 ସୁଅକ 30, 30 ମିଟର ପର ସେକେଣ୍ଡ। ତାହେଲେ ମୁଁ ଜାଣିଛି time is equal to distance by speed. Distance already meter ଦେଇଛି, 5 10 240 ପ୍ଲସ୍ 270 ବାଇ 30। ଇଏ ହେଲା 5 10 ବାଇ 30, 30 କାଟିଲେ 30 0 0 17 ତିରିକି 51, 17 ହେଲା ଆନ୍ସର, 17 ସେକେଣ୍ଡ ହେଲା ଆନ୍ସର। ସମସ୍ତେ ଆଉଥରେ ଚାହ, ମୁଁ କହୁଛି କେବଳ ସ୍ପିଡ କି ଆମେ କନଭର୍ଟ କରିବା, କାରଣ ଅଲରେଡି ମିଟରରେ ଅଛି। ମିଟର କନଭର୍ଟ ଅଲଗା, ମିଟର ଯଦି ନଥାନ୍ତା କିଲୋମିଟର ମୁଁ 1000 କନଭର୍ଟ କରିଥାନ୍ତି। 5 ମିଟର କିଏ କନଭର୍ଟ କରିବ? 1 କିଲୋମିଟର ଯୋଉ 1000 ମିଟର ସେ କି ନାହିଁ? ଯଦି ମୋତେ କିଲୋମିଟର ଦେଇଥାନ୍ତା ମୁଁ 1000 କନଭର୍ଟ କରିଥାନ୍ତି, 1000 ଆଡ୍ କରିକି।
ମୋର ଭୁଲ ଏଇଟା କରିଥିଲି, ମୁଁ 26 ସେକେଣ୍ଡ କରିଦେଇଛି କିଲୋମିଟର। ମୁଁ ଏଇଠି ଡାଇରେକ୍ଟ 26 କରିଦେଇଛି।
ହଁ, ସେଇଦିନ 17,000 ତ ବାହାରିଲା ନା। ଆନ୍ସର ଠିକ ହେଇଗଲେ କୋଉଠି ଭୁଲ କରୁଛୁ କାଲକୁଲେସନ। ଦେଖ, ସବୁ ବର୍ଷ ଏ କ୍ୱେଶ୍ଚନ ସରିଲା ନା, ଦେଖ ଏ କ୍ୱେଶ୍ଚନ ଉଠଉଛି, ଏ କ୍ୱେଶ୍ଚନ ପାଇବ। ଏ ଟପିକ ହେଲା ହଟ୍ ଟପିକ, ମୁଁ ମାନେ ସବୁବେଳେ କ୍ୱେଶ୍ଚନ ଆସୁଛି। ତମମାନେ ମାନେ ଏଇଟା ଭୁଲ କରିବ ଯଦି ଘରେ ଟାଇମ୍ ଦେବନି, ଅଧଘଣ୍ଟା ଘଣ୍ଟେ ଖଣ୍ଡେ। ବାରମ୍ବାର କହୁଛି, କେବଳ ସ୍ପିଡର କନଭର୍ଟ ଫର୍ମୁଲା ହେଲା 5 ବାଇ 18। କିଲୋମିଟର ଥିଲେ ମିଟର କରିବା ପାଇଁ 1000 ଆଡ୍ କରିବା। ଯଦି 1.2 କିଲୋମିଟର କରିବି 1200 ମିଟର କରିବି କି ନାହିଁ? ଯଦି 2 କିଲୋମିଟର ହେଇଛି 2000 ମିଟର, କାରଣ ଗୋଟେ କିଲୋମିଟର 1000 ମିଟର। ସବୁ ବର୍ଷ ଏଇଟା ଅଲଗା କ୍ୱେଶ୍ଚନ, ସେ ସେଠି ବି ସେକେଣ୍ଡରେ ପଚାରୁଛି, ସେ ଜାଣି ଶୁଣି ସେକେଣ୍ଡରେ ପଚାରୁଛି। ଇଏ ହେଲା ପାଟର୍ନ ରେକଗ୍ନିସନ। ଏ ବର୍ଷ ଏ କ୍ୱେଶ୍ଚନ ସେଥିରେ ସେକେଣ୍ଡରେ ପଚାରିଛି, ତମେ ସବୁ ବର୍ଷ କ୍ୱେଶ୍ଚନ ସେକେଣ୍ଡରେ ପଚାରୁଛି। ସିଲି ମିଷ୍ଟେକ୍ କରନି, ହାତରୁ କ୍ୱେଶ୍ଚନ ମାନେ ମାର୍କ ଛାଡ଼ିକି ଆସିବ, ଦେଇ ଦେଇକି ଆସିବ। ଯୋଉ କ୍ୱେଶ୍ଚନ ତମେ ମାର୍କ ଆଣିବା ମାର୍କ। ତମର ତ ଗୋଟେ ମାର୍କ କ'ଣ ଲାଗିବ? ଯେତେବେଳେ ପଏଣ୍ଟରୁ ପଏଣ୍ଟ ମାର୍କ କଟିବ, ସେତେବେଳେ ଜାଣିବ ଗୋଟେ ମାର୍କର ମହତ୍ଵ କ'ଣ। ଗୋଟେ ମାର୍କ ସହିତ ମାଇନସ୍ ଦେବ ନା ତାକୁ 1.25 ଦେବ। ଚାରିଟା ଗୋଟେ ନା ତିନିଟା ଗୋଟେ? ଭୁଲ, ଚାରିଟା ଗୋଟେ 1.25 ଦେଇକି ଆସିବ। 1.25 ବହୁତ ମାର୍କ କମ୍ପିଟେଟିଭ ଏକ୍ଜାମରେ।
ଏକ୍ଜାମରେ ବାହାରୁଛି ସବୁ ଯାକ ଭୁଲ ବାହାରୁଛି।
ଭଲ ନା। A train is moving. A train is moving. A train is moving. ଏଠୁ ବାବୁ ଦେଖୁଛି ତାର କେତେଟା ମିଳୁଛି ମକ୍, ତାର ଭଲ ମକ୍ ନଥିବ। ସେମାନଙ୍କର କେତେଟା ରହୁଛି ରେ?
20।
20ଟା। ନୂଆ ପାଟର୍ନ ନା ପୁରୁଣା ପାଟର୍ନ?
ନା, 5ଟା।
ତାହେଲେ ଲାଭ କ'ଣ? ପାଞ୍ଚଟା ତ ଟେଷ୍ଟ ସବୁ ଜାଣିଥିଲେ ପାଇବା କଥା।
ନା, 6ଟା, 16ଟା 20। 17ରୁ 20।
ପାଞ୍ଚଟା ମାତ୍ର, ଛଅଟା, 15, 16, 17, 18, 19, 20। କାହିଁ ସେମାନେ ତ ଜଣଙ୍କ ପାଖରେ ଅଛି ନା, ସେଇ କ୍ୱେଶ୍ଚନ ତମେ ଡିସ୍କସନ କରିପାରିବ। ଜିଏସ୍ ଫିଏସ୍ ଏଗୁଡ଼ା ଟେକ୍ସଟ ବୁକ୍ର ଦାମ ମିଳିଯିବ। ସବୁଠୁ ମେନ୍ ହେଲା ପିୱାଇକ୍ୟୁ, ବାରମ୍ବାର ସିଜିଏଲ, କାରଣ ସିଜିଏଲ ସେମ୍ ପାଟର୍ନ। ଯଦି କୌଣସି ଓଡ଼ିଶାରେ କୌଣସି ଏକ୍ଜାମ କ୍ଲିୟର ଇଜି ହେଲା, ସେଟା ସିଜିଏଲ ପୁରା ଫିକ୍ସ ସେମ୍ ପାଟର୍ନ।
ସେକେଣ୍ଡ ଟର୍ମ।
ଟ୍ରମ୍ପ କ'ଣ କରିବ ଭାଇ? ଏଇ କ୍ୱେଶ୍ଚନ ଆସିବ, କ୍ୱେଶ୍ଚନ ସରିଲା ପରେ ସେ ଆସିବ କି ଅମୁକ ମିନିଷ୍ଟର କିଏ ଥିଲେ, ସମକ ମିନିଷ୍ଟର କିଏ ଥିଲେ, କୋଉ ଡେଟ୍ରେ କ'ଣ ଥିଲା। କିନ୍ତୁ ଆଉ କୌଣସି ଥିମ୍ ନାହିଁ କି ଏଇ ଥିମ୍ରେ ପଚାରିବ ବୋଲିକା। ଏମାନେ ଥିମ୍ ସହ ତମକୁ ଦେଇଦେଇଛନ୍ତି। ଯୋଉଠୁ ଆରମ୍ଭ ହେଲା, ଯେତେ କ୍ୱେଶ୍ଚନ ଦେଖିଲାଣି ସବୁ ଗୋଟେ ପାଟର୍ନ ନେଇ ଆସୁଛି। ପାଟର୍ନ ରେକଗ୍ନିସନ କରିବା ତମର କାମ। A train is moving at 120 km per hour, 120 km per hour. The length of the train is, the length of the train is 150 meter, 150 meter, 150 meter. How long it will take? How long it will take? How long it will take to cross a platform? How long it will take To cross a platform of length 100 meter, platform of length 100 meter, 100 meters କର, ସେକେଣ୍ଡରେ ବାହାର କରିବ। ଅପସନ ସେକେଣ୍ଡରେ ଦେଇଛି। ତ ସେଇ ପାଟର୍ନ କ୍ୱେଶ୍ଚନ କି ନାହିଁ? ଏ ତ ଆଉ ଗୋଟେ ବର୍ଷର ସିଜିଏଲ ନା। ଏଇଟା କ'ଣ ସିଏଚଏସଏଲ? ଏଇଟା କ'ଣ ବିଏ? ଏତିକି କ୍ୱେଶ୍ଚନ ଦେଖ ଥୁଆ ହେଇଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଦେଇଛି। କେତେ ହାତ ଟିକେ ଶୀଘ୍ର ଚଲେଇବା ପାଇଁ ଚେଷ୍ଟା କର, କନସେପ୍ଟ ବୁଝିଗଲା ପରେ। ହଁ,
ଏଇଟା ଭୁଲ ଅଛି। ଏଇଟା
କ'ଣ କଲୁ ମତେ କହିଲୁ?
ଟ୍ରେନ୍ ଆଉ ପ୍ଲାଟଫର୍ମ
ମିଶେଇ ଦେବୁ, very good. Time is equal to distance upon speed. ମିଶେଇ ଦେବୁ, 250 ହେଲା। କିଏ ଦେଇଛି? 120 କିଲୋମିଟର ପର ଆୱାର।
20।
ଏୟା ତ ତାକୁ କନଭର୍ଟ କରୁନୁ।
ଏଇଠି ଦୁଇଟା ଯାକ ଭୁଲ ଅଛି।
ଭୁଲ କରିଛୁ କହୁଛୁ, ତାକୁ ସୁଧାରିବୁ। ଏମିତି ଏଇଟା କଟୁଛି କେତେ? ଛଅରେ କାଟିଲେ 20 0 120, ଏୟା କି ନାହିଁ? ଛଅ ତିରିକି 18, ଏୟା କି ନାହିଁ? ତ ମୁଁ ଜାଣିନି କି? ହଁ, ଏ ଶୂନ ଶୂନ ଏଠି କଟିଗଲା। ହେଲା, ପାଞ୍ଚ କାଟିଲେ ପାଞ୍ଚ, ଏଇଟା ଉପରକୁ ପଳେଇବ, ତିନିଟା ଉପରକୁ ପଳେଇବ, ପାଞ୍ଚ ତିରିକି 15 ହେଇଯିବ, ବାଇ ଆମର ଦୁଇ, 15 ବାଇ 2, 7.5 ସେକେଣ୍ଡ। ଦେଲା ଆନ୍ସର। କାଲକୁଲେସନ୍ କାହିଁ ମିଛରେ କରୁଛୁ? ଏଠି ପାଞ୍ଚ ଅକ୍ଷରଟା ଚାରି।
ଏଇଟା ଠିକ୍ ଅଛି। ଏଇଟା
ହଁ, ଠିକ୍ ଅଛି, ବାସ୍। ଏଥିରେ କୋଉଟା ଭୁଲ ଅଛି?
ଏଇଠି ଭୁଲ ଅଛି। ଏଇଠି
ଏଠି ଛଅ ଚାରି ନୁହଁ, ଛଅକୁ ଦୁଗୁଣା ହବ।
ନା,
ଚାରି କେତେ? ତିନି ତିନି 16, ଠିକ୍ ଅଛି। ତାପରେ କ'ଣ କଲୁ? ପାଞ୍ଚ ଇଣ୍ଟୁ ପାଞ୍ଚ।
ଏଇଠି ଏଇଟା କରିନି। ଏଇଟା କରିଛି ଆଗ।
ଚାରି ଛଅରେ ଦୁଇ କାଟିଲି, ଏଟା ଦୁଇ ଦୁଗୁଣା ରହିବ ନା, ଦୁଇ ତିରିକି ଛଅ। ଏଟା ତୋର ବାହାରୁଛି 15 ବାଇ 2 ହେଲା ନା? ଶୀଘ୍ର ହାତ ଚଲାଇବା ପାଇଁ ଚେଷ୍ଟା କର।
ସାର୍, ଏଠି କୋଉଠି
ହୁଁ, ଏମିତି ଏଇ ଯାଏଁ କଲ ତ? ଏ କେତେ ହେଲା? 250 ବାହାରିଲା। ଏଠି ତଳେ କ'ଣ ଅଛି? ସ୍ପିଡ଼ କିଲୋମିଟର ପର ଆୱାର ଅଛି କି ନାହିଁ? ଏଥିରେ ମିଟର ବାଇ ସେଣ୍ଟିମିଟର କ'ଣ ଗୁଣିବି?
5 8।
5 ବାଇ 18। ଆକୁ ସେ ଗୁଣୁନ। ଏଠି ଶୂନ ଶୂନ କଟିଗଲା କି? ଛଅରେ କାଟିଲେ ଦେଖିଲୁ, ଛଅ ଦୁଗୁଣେ 12, ଛଅ ତିରିକି 18 ହେବ କି ନାହିଁ? ଦେଖ, ଏଠି ବର୍ତ୍ତମାନ କ'ଣ ଅଛି? ଉପରେ ଅଛି 25, ଏଠି ହେଲା 10, ପାଞ୍ଚ ଦୁଗୁଣେ 10 ବାଇ 3 ଅଛି କି ନାହିଁ? ଏ ତିନିଟା ଉପରେ ଗୁଣା ହେଇଯିବ କି ନାହିଁ? ତାହେଲେ 25 ଇଣ୍ଟୁ 3 ବାଇ 10, 25 ତିରିକି 75 ବାଇ 10।
25।
ଦେଖିଲୁ, ଗୋଟେ 10 ଯଦି ଅଛି ଏଠି, ମଝିରେ ଗୋଟେ ଦଶମିକ ଦେଇଦେବି କି? 7.5 ସେକେଣ୍ଡ। ତୋର ବର୍ଷ 7 ଦଶମିକ। ହଁ, କାଲକୁଲେସନ କରୁନୁ ପରେ କାଟିଲୁ ଶହେ କ'ଣ ଛିଣ୍ଡିବନି? ଆରେ ହଉନି, ବନେଇକି ଦେବି ନା? ହେଲା, ଦେଖ, ଏ ଶୂନ ଶୂନ କଟିବ କି? ଛଅରେ କାଟିଲେ ଛଅ ଦୁଗୁଣେ ଛଅ କାଟିଲେ ଛଅ ତିରିଶ ହବ କି? ଏବେ ଏଠି କେତେ ଉପରେ ହେଲା 25, ଏଇଟା ଦୁଇ କେତେ, ପାଞ୍ଚ ଗୁଣେ କେତେ? 10। ତଳେ ଅଛି ତିନି କି ନାହିଁ? ଏ ତିନିଟା ଉପରକୁ ଗୁଣା ହେବ କି ନାହିଁ? ଏତିକି ଜାଣିଛୁ ତ? 25 ଇଣ୍ଟୁ 3 ହେଲା, ତଳେ 10 ଅଛି, କେତେ ହେଲା? 75 ବାଇ 10 କି ନାହିଁ? ଏଠି ଗୋଟେ 10 ଅଛି, ଗୋଟେ ମଝିରେ ଦଶମିକ ଦେବି, ଏତିକି ଜାଣିଛୁ ତ ଆନ୍ସର? କାଟିବା ପାଇଁ ଡରୁଛୁ କାହିଁକି? ଗୋଟେ ସମୟ କରିପାରିବୁନି। ମନେ ରଖ, ସବୁବେଳେ ତଳେ ଯୋଉଟା ଥିବ ଭଗ୍ନାଂଶ, ତା ଉପରକୁ ଗୁଣା ହେଇଯିବ। ଏଇ ଜିନିଷଟାକୁ ମନେ ରଖ, ତଳେ 10 ମାନେ ଗୋଟେ ଦଶମିକ ଦେଇଦେବ ଗୋଟେ ଜାଗାରେ ବିନ୍ଦୁରେ। ଦେଖିଲୁ, ଯଦି 100 ଥାନ୍ତା? ହଁ, ଯଦି 100 ଥାନ୍ତା କ'ଣ କରିଥାନ୍ତା? ଦୁଇଟା ପଏଣ୍ଟ ଏଇଠି ଦେଇଥାନ୍ତା, ସେ ଦେଇଥାନ୍ତା କି 0.75 କରିଥାନ୍ତା। ବୁଝିପାରିଲେ? ଯେତେଟା ଏଇଠି ଯଦି ମୋର 75 ଜାଗାରେ ମୁଁ ଯଦି ଲେଖିଥାନ୍ତି 125/10, ମୁଁ କ'ଣ ଲେଖିଥାନ୍ତି ମୋତେ କହିଲୁ?
ସାର୍, ଏଇଠି।
କେତେ ଦେଇଥାନ୍ତି କେଉଁଠି?
12.5।
1.25।
12.5।
12 ଦଶମିକ ଯଦି ମୁଁ ଲେଖିଥାନ୍ତି 125/1000,
5। ସାର୍, ଦୁଇଟା।
ଏଠି କେତେ ଶୂନ ଅଛି?
ତିନିଟା ସାର୍।
ଏଠି ତିନିଟା ପୂର୍ବରୁ ଦେଇଥାନ୍ତି। ହେଲା ପ୍ରଦୀପ? କାଲକୁଲେସନ ଏତେ ୱିକ୍ ତମେ ମାନେ କ'ଣ କରିବ? ତମେ ସବୁ ଦେଖ, ସମସ୍ତେ ଧାରା ଲେଖିପାରୁଛ, କାଲକୁଲେସନ ତମ କଥା ଭାଇ। ଦେଖ, ସମସ୍ତେ ଏଇ ଜାଗାରେ ଲେଖିଛ କି ନାହିଁ? ଉପରେ କ'ଣ ହବାର ଥିଲା ନା ମୁଣ୍ଡ କାମ କରୁନି।
125।
A train is moving 120 kilometer per hour. ତାହେଲେ ST ଦେଇ ଦେଇଛି 120 kilometer per hour. Train length LT ଦେଇ ଦେଇଛି 150 meter. Length of platform LP ଦେଇ ଦେଇଛି 100 ମିଟର। ଏହା କି ନାହିଁ? ଯଦି time is equal to distance upon speed. Total distance କେତେ ହବ? 150 ପ୍ଲସ୍ 100 ବାଇ ସ୍ପିଡ 120। ଏହା ସମସ୍ତେ କରୁଛ କି ନାହିଁ? ଦେଖିଲେ, ଉପରେ ହେଲା 250, ତଳେ କେତେ ରହିଲା? 120। କିନ୍ତୁ 120 କ'ଣ କିଲୋମିଟର ପର ଆୱାର ଅଛି କି ନାହିଁ? ତାକୁ ମିଟର ପର ସେକେଣ୍ଡ କରିଦେଲେ କେତେ ଗୁଣିବି?
5।
5 ବାଇ 18। ଦେଖ, ମୋର ଚାହଁ ଏଇ କାଲକୁଲେସନ ଶିଖ। ଶୂନ ଶୂନ କଟିଲା କି? ଦେଖିଲ, 6ରେ କାଟିଲେ 6 ଦୁଗୁଣେ 18, 6 3, 6 ଦୁଗୁଣେ 12, 6 3 18 ହେଲା କି? ଦେଖ, ମୋର ଚାହଁ, ମୁଁ କୌଣସି ଷ୍ଟେପ୍ ଓମିଟ୍ କରୁନି। ଦେଖ, 25 ବାଇ 2 ପଞ୍ଚା, ତଳେ କେତେ ରହିଲା?
10।
3। ଏହା ରହିଲା କି ନାହିଁ? ଯେତେବେଳେ ତଳେ ଗୋଟେ ଭଗ୍ନାଂଶ ଥିବ, ପିଲାଦିନେ ପଢିଥିବ, ଏଇଟା ଉପରକୁ ପଳେଇବ କି ନାହିଁ? ଦେଖିଲେ, ମୋର କ'ଣ ହେଲା? 25 ଇଣ୍ଟୁ 3 ବାଇ 10 ହେଇଯିବ କି? ଏଇଟା ଗୋଟେ ଦେଇଦେଲେ ଦେଖିଲେ କେତେ ହେଲା? 25 ତିରିକି 75 ବାଇ 10, ଏହା ହେଲା କି ନାହିଁ? ତଳେ କହିছে, ଯେତେବେଳେ ତଳେ ଗୋଟେ 10 ରହିବ, ମାନେ ଯେତେଟା ଶୂନ ଥିବ ସେତେଟା ଛାଡ଼ିକି ମୁଁ ପଏଣ୍ଟ ଦେଇଦେବି, ସେୟା କି ନାହିଁ? ତାହେଲେ ମୁଁ କହିଦେଲି 7.5 ସେକେଣ୍ଡ ହେଲା ଆନ୍ସର। ଯେତେଟା ମୋର ଥିବ ତଳେ ଶୂନ, ସେତିକିଟା ପୂର୍ବରୁ। ଦେଖ, ଏଠି ଶୂନ ଥିଲା, ମୁଁ ଗୋଟିଏ ପଏଣ୍ଟ ଛାଡ଼ିଦେଲି। ଯଦି ମୋର ଥାନ୍ତା 75 ବାଇ 100, ଦୁଇଟା ପଏଣ୍ଟ ଛାଡ଼ି ଦେଇଥାନ୍ତି ଶୂନ, ସେଟା ତାହେଲେ ଏଇଠି ଦେଇଥାନ୍ତି, ତାହେଲେ 0.75 କରିଥାନ୍ତି। ତାହେଲେ 75 ବାଇ 1000, ତିନିଟା ଶୂନ ପଏଣ୍ଟ ଛାଡ଼ିକି ବୋଧେ ଦୁଇଟା ଅଛି, ଆଉ ଗୋଟେ ଜିରୋ, 0.075 କରିଥାନ୍ତି। ଇଏ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଭଗ୍ନାଂଶର x Bai ଯଦି a Bai b ଅଛି, ତାହେଲେ ମୁଁ କହିବି x into ଏଟା ଗୁଣି ଦେଲେ ଉପରକୁ b ପଳେଇବ, ତଳକୁ ଆସିବ a। ତାକୁ ସବୁ ଲେଖିକି ନହେଲେ ରଖିଥାଅ, ଯୋଉମାନେ ଜାଣିପାରୁନ କିଛି। ଦେଖ, ନ ଜାଣିବା ପାପ ନୁହଁ, ନ ଶିଖିବା ପାପ। ଆମେ ଆଜି ଆମେ ଯୋଉ ଠିଆ ହେଇକି ଅଛି, ବର୍ତ୍ତମାନ ଯୋଉ ପଲିଟି କରିଦେଉଛେ, ଆମେ ଯେତେବେଳେ ଆମ ଗ୍ରାଜୁଏସନ କରିଥିଲା ପଲିଟି ଜାଣିଥିଲେ କି? କିନ୍ତୁ ଶିଖିଲେ କି ନାହିଁ? ଯଦି ଆମେ ଏଇ ଫିଲ୍ଡକୁ ଆସିଛେ, ଆମେ ଶିଖିବାକୁ ପଡ଼ିବ। ନ ଜାଣିବା ପାପ ନୁହଁ ଜୀବନରେ, ନ ଶିଖିବା ହେଲା ପାପ। ମତେ ଲାଜ ଲାଗୁଛି, ମୁଁ କିଛି ଶିଖିବିନି, ସେମିତି ହେଲେ କିଛି ମୁଁ ଜାଣିବିନି। ଦେଖ, ନେକ୍ସଟ କ୍ୱେଶ୍ଚନ। କାହିଁକି ମୁଁ ଟାଇମ୍ ଦଉଛି ଶିକ୍ଷା? କାରଣ ଏଇ ପ୍ରକାର କ୍ୱେଶ୍ଚନ କରିଦେବ, ଏଇଟା ସିଓର କ୍ୱେଶ୍ଚନ ନା। ଦେଖ, a train 77 meter long, a train 77 meter long, 77 meter long, is running at 60 kilometer per hour, 60 kilometer per hour. If it takes 30 seconds, if it takes 30 seconds to cross a bridge, then find the length of the bridge, then find the length of the bridge, then find the length of the bridge.
ହେଲା CGL CHSL question, କିନ୍ତୁ CGL ବାହାର କେତେରେ? ହାଁ, ଦେଖି ମୋବାଇଲ। 400 430 ବୋଲି ଅପସନ୍।
ଫେବୃଆରୀ
ଗୋଟିଏ
ଫେବୃଆରୀ 25, 2025 ଫେବୃଆରୀ।
ଏଇଟା ଟାଇପ୍ର ସବୁଠୁ ଭିଡ଼ ବୁଝିନ।
କ'ଣ ପଡ଼ିବ?
କ'ଣଟା ପଡ଼ିବ ମାନେ ସେଇ ପା ସ୍ପିଡ ଟୁ ଡିଷ୍ଟାନ୍ସ ବାଇ ଟାଇମ୍।
ମିଟର
କାହିଁକି ମିଟର ଦେଇଛି ଆନ୍ସର, କିଲୋମିଟର ସ୍କୋୟାର ମିଟର ହେଲାନି, ସେ ମିଟର ଆନ୍ସର ଦେଇଛି।
ଟାଇମ୍
ଏଇଟା ସବୁଠୁ ଭିଡ଼ କ୍ୱେଶ୍ଚିନ୍ କଣ? ଯେତେବେଳେ ଗୋଟେ ମେନ୍ ରନିଂ ଆସିବ, ଗୋଟେ ଟ୍ରେନ୍ କଭର କରୁଛି, ଦିଟା ମେନ୍ ସେ ବାଇକ୍ ରନ୍ କରୁଛନ୍ତି, ଅପୋଜିଟ୍ ଡିରେକ୍ସନ, ସେମ୍ ଡିରେକ୍ସନ, ସେଇଟା ଉପରେ କ୍ୱେଶ୍ଚିନ୍ ହେଲେ ଛଟା କ୍ୱେଶ୍ଚିନ୍ ମୁଁ ଦେବାକୁ ଚାହେଁ। ଆଉ ବାକି ଟ୍ରେନ୍ ଲେନ୍ଥ ପ୍ଲାଟଫର୍ମ ଦେଲେ ଏତେ ଇଜି କ୍ୱେଶ୍ଚିନ୍। ଆଜି ମୁଣ୍ଡ କାମ କରୁନି। ଏ ନବରତ୍ନ ତେଲ ଘଷି ମୁଣ୍ଡ ଥଣ୍ଡା ରହିବ। ଏ ଧରିକି ବସୁରେ କରୁନୁ, ଧରିକି ବସି ଦିଦି। ହଁ, ଲେନ୍ଥ କେମିତି ଯିବି? ଲେନ୍ଥ ପକଉନୁ। କ'ଣ କହିଛ ଫର୍ମୁଲା ଦେଖିଲୁ ଆଉଥରେ। ଇ କ'ଣ ଅଛି? 60 କ'ଣ ଦେଇଛି?
Kilometre per hour.
ତ କୋଉଠି କନଭର୍ଟ କଲୁ? ଫର୍ମୁଲା ଦେଖ ଆଉଥରେ। ପ୍ଲାଟଫର୍ମ କୋଉଠି କହିଛି ଦେଖ। ସେ କୋଶ୍ଚିନ୍ ଦେଖ, ପ୍ଲାଟଫର୍ମ କୋଉଠି କନଭର୍ଟ ଦେଖ। ଆଗ କଣ କୋଉ ଫର୍ମୁଲା ପଢିବାକୁ ଦେଖିଲ? ହଁ, ଏଇଟା ତ କୋଉଠି ଦିଟା ମିଶେଇଛୁ ନା? କାଇଁ ଦେଖୁନୁ ମିଶେଇକି ଜଣା ନା। ଏଲ୍ ବି ଲେଖୁନୁ। ଏ ଶୁଣ ଶୁଣ ଶୁଣ, ତମେ ଟାଇମ୍ ଲାଇନ୍ କହୁଛି ଦେଖ। ଗୋଟେ ଦେଇଛି, ଟ୍ରେନର ଲେନ୍ଥ କେତେ ଅଛି? 77 ମିଟର। ତା ସ୍ପିଡ କେତେ ଅଛି?
60 kilometer.
60 kilometer per hour. It takes 30 second to cross a bridge. ମନେକର ଗୋଟେ ବ୍ରିଜ ଅଛି, ୟାର ଏଲ୍ ବି ନେଇଗଲି, ଲେନ୍ଥ ଅଫ ବ୍ରିଜ ର ଏଲ୍ ବି ହେ କି ନାହିଁ? ୟାକୁ କଭର କରିବାକୁ, ଟୋଟାଲ କ୍ରସ୍ କରିବାକୁ ତାକୁ କେତେ ସମୟ ଲାଗୁଛି? ଟାଇମ୍ କେତେ ଦେଇଛି?
30 second.
30 seconds. ଆମେ ଜାଣିଛେ T is equal to distance by speed. ଏ ଦେଇଛି କି ନାହିଁ? ତାହେଲେ ଟୋଟାଲ ଡିଷ୍ଟାନ୍ସ ମାନେ କେତେ ହବ? ନା ପଢିଥିଲେ length of train LT plus length of bridge କି ନାହିଁ? ଏହା ହବ କି ନାହିଁ? ଦେଖିଲ, ମତେ ଲେନ୍ଥ ଅଫ ମୁଁ ଜାଣିଛି ତମେ ଦେଇଦେଇଛି T is equal to distance over speed. ମୁଁ ଟି ପକଉଛି 39, 30 ଦେଇଛି। ଡିଷ୍ଟାନ୍ସ ଦେଖିଲ 77। ମୁଁ ବ୍ରିଜ ଜାଣିନି, ମୁଁ ବ୍ରିଜ ଜାଗାରେ ଏଲ୍ ବି ଲେଖିପାରିବି କି ଲେନ୍ଥ ଅଫ ବ୍ରିଜ। ତା ତଳକୁ ଦେଇଛି ସ୍ପିଡ। ସ୍ପିଡ କେତେ ଦେଇଛି? 60 କିଲୋମିଟର ପର ଆୱାର। ମୁଁ ତାକୁ ମିଟର ବାଇ ସେକେଣ୍ଡ କନଭର୍ଟ କରିବି କି ନାହିଁ? କେତେ ଗୁଣିବି
5 5 8।
ଦେଖିଲ? ବାସ୍, ଏବେ କାଲକୁଲେସନ କରିବା କଥା। ମନକୁ କାଲକୁଲେସନ କଲେ ମୋର ଏଲ୍ ବି ବାହାରି ପଡ଼ିବ। କର, ୟାକୁ କାଟିଦିଅ 6ରେ, 6 ତିରିକ 18, 6 ଦଶା 60। କ'ଣ କରିବି? 50 ଏତେ ବାହାରିଲା। ଓ 3 ଏଲ୍ ବି ବାହାରିଲା, ସରି। 3 ସତା 21, 1 ଦୁଗୁଣା 2, 3 ସତା 21, 2 23। କାଲକୁଲେସନ ଠିକ ଯାଉଛି ରେ?
6 ଦଶା, 6 ତିରିକି 3 ଦଶା, 100, 500। LB is equal to 500 minus 77, 30, 80, 23, 423 metre ହେଲା ଆନ୍ସର। यार ଯାଅ, यार ଯାଅ, यार ଯାଅ। ମୁଁ direct d equal to speed time ପକେଇଦେଲି, କାରଣ ଡିଷ୍ଟାନ୍ସ ଦରକାର ଅଛି। ତୁମ କାଲକୁଲେସନ ଇଜି କରିବା ପାଇଁ d equal to speed into time। ତୁମର ଗୋଟେ ସବୁପଟେ ରହିଗଲା, ଗୋଟେ ପଟେ ଖାଲି ଡିଷ୍ଟାନ୍ସ ରହିଗଲା। ତ ଡିଷ୍ଟାନ୍ସ ଏଲବି ମନକୁ ବାହାର କରିବ, ଇଜି ହେବ କାଲକୁଲେସନ କରିବା। ଯାହା ଦେଇଛି ପଚାରିଛି ତାକୁ ଗୋଟେ ରଖିଦିଅ, ଯାହା ପଚାରିନି ତାକୁ ଗୋଟେ କାଟିଦିଅ। ଆମେ ଟାଇମ୍ ସବୁବେଳେ କରୁଥିଲେ ଏ ଯୋଉ d equal to d by s formula ପକଉଥିଲେ। ଏବେ ମତେ ପଚାରିଛି ଡିଷ୍ଟାନ୍ସ, ତ ମୁଁ ଡିଷ୍ଟାନ୍ସ ଗୋଟେ ରଖିଦେଲି, ସ୍ପିଡ ଆକୁ ଗୁଣିଦେଲି, କ୍ରସ୍ ମଲ୍ଟିପ୍ଲାଏ କିଛି ନାହିଁ, ଖାଲି କ୍ରସ୍ ମଲ୍ଟିପ୍ଲାଏ କରିଦେଲି। କ୍ରସ୍ ମଲ୍ଟିପ୍ଲାଏ କଲା ପରେ ସ୍ପିଡ ଜାଗାରେ କେତେ 60 ଦେଇଛି, ତାକୁ ମିଟର ବାଇ ସେକେଣ୍ଡ କନଭର୍ଟ କରିବି କି ନାହିଁ? 5 କୁ 18 ଗୁଣିଦେଲି। ଟାଇମ୍ କେତେ ଦେଇଛି? 30 ସେକେଣ୍ଡ। ତ ସେକେଣ୍ଡ ଦେଇଛି, ମୋର କିଛି କନଭର୍ଟ କରିବାକୁ ପଡ଼ିବନି। ତ କନଭର୍ଟ କଲା ପରେ ଦେଖ, 6 କାଟେ 6 ଦଶ 60, 6 ତିରିକି 18, 3 କାଟେ 3 ଦଶା, ତ 10 ଦଶ 100 50 500। ତ 500 77 କାଟିଦେଲେ 423 ମିଟର ହେଲା ଲେନ୍ଥ ଅଫ କାର ବ୍ରିଜ। ସବୁ ବର୍ଷ କ୍ୱେଶ୍ଚନ ପଡୁଛି, ତେଣିକି ତମ ଇଚ୍ଛା, ଘରେ ଗଲେ ପ୍ରାକ୍ଟିସ କରିବ କି ନେଇକି ଚୁଲିରେ ମାରିବ। ହଁ, ନାଇଁ, ମୁଁ ଅଛି, ଆଉ କ୍ୱେଶ୍ଚନ ଅଛି। ଏଇଟା ମୁଁ ଏଥିପାଇଁ ଦେଲି କି ତ ଦେଖ କି OSS standard କ'ଣ ତମେ କରିପାରୁଛ କି ନାହିଁ କ୍ୱେଶ୍ଚନ ଦେଖ, ଡୁଏବଲ୍ କି ନାହିଁ କ୍ୱେଶ୍ଚନ। ବାସ୍, ତମେ ତାକୁ ଥରେ ଯାଇକି ଘରେ ଆଉ ଥରେ ଦିଥର ନିଜେ ମାଇଣ୍ଡ ଲଗେଇବ। ଶୁଣ, ଗୋଟିଏ କଥା ମନେ ରଖ, ଶୁଣ, ଇଆଡ଼େ ମୋର ଚାହ, ୟୁନିଟ୍ କି ସବୁବେଳେ ଦେଖୁଥିବ, ମିଟର ଦେଇଛି ନା ସେକେଣ୍ଡ ଦେଇଛି ନା କିଲୋମିଟର ପର ଆୱାର ଦେଇଛି, ଏ କି ନାହିଁ? ଟାଇମ୍ କି ସବୁବେଳେ ଦେଖୁଥିବ, କୋଉଥିରେ ଦେଇଛି, ଆୱାର ଦେଇଛି ନା ମିନିଟ୍ ଦେଇଛି ନା ସେକେଣ୍ଡ ଦେଇଛି। ବାକି ଫର୍ମୁଲା ପକେଇଲା ମାନେ ଆରାମସେ ଅଟୋମେଟିକ୍ ଆନ୍ସର। ସବୁବେଳେ କହୁଛି, ୟୁନିଟ୍ କି ସବୁବେଳେ ଚେକ୍ କରୁଥିବ। ନେକ୍ସଟ କ୍ୱେଶ୍ଚନ ଦେଖ। A train is moving. A train is moving at a speed of A train is moving at a speed of 79.2 km per hour, 79.2, 79.2 km per hour, and it crosses a pole, it crosses a pole in 7 seconds, 7 seconds. What is the length of the train? What is the length of the train in meter? In meter. ये କୋଉ ଟାଇପର ଆମେ ପଢିଲେ, କୋଉ ଟାଇପର 1 2 3 4 ପଢିଲେ କୋଉ ଟାଇପର ପଡ଼ିବ, ଫିଟ୍ ହବ? ଫାର୍ଷ୍ଟ ଟାଇପ। ଏତିକି ବୁଝିପାରୁଛ କି ନାହିଁ? ଯୋଉ ଦେଖେଇଥିଲି, ଗୋଟେ ପୋଲକୁ କ୍ରସ୍ କରିବା ଯାହା ମାନେ ନିଜର ଡିଷ୍ଟାନ୍ସ କଭର କରିବା, ସେୟା କି ନାହିଁ? ଫର୍ମୁଲା ପକା। ଆସୁ ପଛରେ ପାଣି ବୋତଲ ସବୁ। କେତେରେ କଣ ଦୁତିକା କରିବୁ ନା କଣ? ବୁଝା ପଡୁନି ନା ପଡୁନି? ପଡୁନି ମତେ କହ, ଡାଉଟ ନେଇ ଘରକୁ ଯାଆନି। ନା ବୁଝା ପଡୁନି? କଣ କହୁଛୁ କହୁନୁ? ଏ ଯୋଉ ଟ୍ରେନ୍ ମୁଭ୍ କରୁଛି, ଏଇଟା ତ ଗୋଟେ ପୋଲ ଠିଆ ହେଇଛି କି ନାହିଁ? ଗୋଟେ ପୋଲ ନା ମୁଁ ଫାଷ୍ଟ ଦେଖିଥିଲି କି ୟାର କିଛି ଲେନ୍ଥ ଅଛି କି? ତାହେଲେ ଆକୁ କଭର କ୍ରସ୍ କରିବା କଣ? ଟ୍ରେନ୍ ନିଜ ଲେନ୍ଥ କ୍ରସ୍ କରୁଛି କି ନାହିଁ? ତାହେଲେ ଆମେ କଣ time is equal to distance ସ୍ପିଡ। ତମେ ଡିଷ୍ଟାନ୍ସ କାହାର ଡିଷ୍ଟାନ୍ସ ହବ? ଟ୍ରେନର ଲେନ୍ଥ। ସ୍ପିଡ କାହାର ହବ? ଟ୍ରେନର ସ୍ପିଡ କି ନାହିଁ? ସେ କ'ଣ ପଚାରିଛି? ଲେନ୍ଥ ପଚାରିଛି। ତାହେଲେ ଲେନ୍ଥ ମାନେ ଏଟି ମାନେ ଟି ଇଣ୍ଟୁ ଏସ୍ ଟି କରିଦେବି କି ନାହିଁ? ଗୁଣିଦେବି କି ନାହିଁ? ଟାଇମ୍ କେତେ ହେଇଛି? 7 ସେକେଣ୍ଡ। ସେ ମୋତେ ପଚାରିଛି, ମିଟରରେ ପଚାରିଛି, ମିଟର ପଚାରିଛି କି ନାହିଁ? ତାହେଲେ ଏଇଟା ମୋତେ ମିଟର, କିଲୋମିଟର ମିଟର କନଭର୍ଟ କର। 79.2 kilometer per hour ଅଛି। କ'ଣ କରିବି? 5 ବାଇ 18 କରିବି କି ନାହିଁ? ବାସ୍। ମୁଁ କାଟିବାକୁ ଡରିବିନି। ଦେଖ, ଦଶମିକ ଅଛି, ଦଶମିକ ହଟେଇ ଦେବି, ବାଇ 10 କରିଦେବି କି? ଗୋଟେ ବିନ୍ଦୁ ଅଛି, 10 କରିଦେବି କି? 5 ବାଇ 18 ଦେଖିଲୁ। 10, 5 ହେଲେ 5 ଦୁଗୁଣେ 10, 18 ଦିଆ କରୁଛୁ, 18 6 18 କାଟିଲେ 18 ଚଉକ 72, 7 72 କଟି ଯାଉଛି। 18 ଚଉକ 72, 7 72, 18 ଚଉକ 72, 2, ଦୁଇ କାଟିଲେ 22, 22 ସତା 7 14, 22, 124 ମିଟର। କୋଉଟା ବୁଝିଲୁ? ଗୋଟେ ପୋଲକୁ କ୍ରସ୍ କରିବା ଯାହା ଟ୍ରେନ୍, ଯେମିତି କହିଲି, ଏଇଟା ମନେକର ପୋଲ୍ ଠିଆ ହେଇଛି, ଟ୍ରେନ୍ ଏଇଠି ଯାଉଛି, ୟାକୁ କ୍ରସ୍ କରିବା ଯାହା, ନିଜ ଲେନ୍ଥକୁ କ୍ରସ୍ କରିବା ସେଇଆ କି ନାହିଁ? ତ ନିଜ ଲେନ୍ଥ ମାନେ ଏସ୍ ଟି, ଟ୍ରେନ୍ର ଲେନ୍ଥ, ତା ସ୍ପିଡ୍ ଯାହା ଅଛି ଏସ୍ ଟି। ତାହେଲେ ମୋତେ ପଚାରିଛି ଲେନ୍ଥ ବାହାର କରିବାକୁ। ତ ଲେନ୍ଥ ବାହାର କରିବା କ'ଣ? ଟାଇମ୍ ଏସ୍ ଟି ଗୁଣିଦେବି କି ନାହିଁ? ତ ଗୁଣିଦେଲି। ଟାଇମ୍ କେତେ ସେକେଣ୍ଡ? 7 ସେକେଣ୍ଡ। ସ୍ପିଡ୍ କେତେ ଦେଇଛି? 79.2 କିଲୋମିଟର ପର ଆୱାର ଦେଇଛି। ମୋତେ ପଚାରିଛି ମିଟର, ତମେ କିଲୋମିଟର ତ ମିଟର କନଭର୍ଟ କରିବ ନାହିଁ? ତ 5 18 ଗୁଣିଦେଲି। 79.2 ଅଛି ମାନେ ଗୋଟେ ଦୁଇ ହଟେଇବା ପାଇଁ ମୁଁ ତଳେ ଶୂନ ଗୁଣିଦେଲି। ତାପରେ କାଟିଲି। ହଉନି, ହଉନି ନା ମନିକା? କାଟି ପାରୁନ କ'ଣ ମାନେ କହିବି? ପନିକି ଫନିକି ଆଣିକି ଦେବି କି? ବୋଉ ପାଇଁ ମଗେଇକି ଏ ଧାର କରିକି ଆଣିକି ତମ କାଟି ବସିକି ମାଛ କାଟି ପାରୁଛ ନା? କାଟି ପାରୁନି ଭଗବାନ। କ'ଣଟା କାଟି ପାରୁନି ଦେଖି? ବିନ୍ଦୁ ହଟଉନୁ, 10 କରୁନୁ ତଳେ। ଗୋଟେ ବିନ୍ଦୁ ହଟେଇବା ପାଇଁ ତଳେ 10 କରିଦେବି ନା, କଟିଯିବ। ବିଜୁ ବାହାରିଲା ବେଟା, तुमसे ना हो रहा है। କାଟି ଡରୁଛ ଆଉ କ'ଣ ତମକୁ କହିବି? କାଲକୁଲେସନ ଏତେ ୱିକ୍ ସବୁ ଅଛ, କିଛି କରିପାରୁନି। ଦେଖ ଏଟା ସେ ଦେଇଛି, ଟ୍ରେନ୍ ଏପଟୁ କ୍ରସ୍ କରୁଛି, ଯାଉଛି କି ନାହିଁ? ଏଠି ଗୋଟେ ପୋଲ୍ ଠିଆ ହେଇଛି, ଏହା ତ ପୋଲ୍। ଦେଖ, ପୋଲକୁ କ୍ରସ୍ କରିବା ମାନେ କଣ କହୁଥିଲେ? ନିଜ ଲେନ୍ଥ କ୍ରସ୍ କରିବା କି ନାହିଁ? ତାମାନେ ତ କେତେ ଟାଇମ୍ ଲାଗିବ? ଟାଇମ୍ ଲାଗିବ speed of train, sorry, length of train by speed of train କି ନାହିଁ? ଟାଇମ୍ is equal କ'ଣ? Distance upon speed. ମାନେ ଟ୍ରେନଟା ମୁଭ୍ କରୁଛି, ଆକୁ କ୍ରସ୍ କରିବା ପାଇଁ ପ୍ରଥମ ଫର୍ମୁଲା ଦେଖ, ତାମାନେ ଟ୍ରେନ୍ ନିଜ ଲେନ୍ଥ କ୍ରସ୍ କରିବ କି ନାହିଁ? ତାମାନେ speed, length of train by speed of train। ମନେ ବୁଝିହେଲା? କ'ଣ ତୁ ପକେଇଛୁ ଦେଖିଲି, ଭୁଲ ପକେଇଛୁ କି ନାହିଁ? ମିଶେଇଛୁ କ'ଣ କାହା ଦିହରେ? ଲେନ୍ଥ କ'ଣ? ଟ୍ରେନ୍ କେତେ ଲେନ୍ଥ ଦେଇଛି ପଚାରିଛି। ତାମାନେ ଲେନ୍ଥ ଯଦି ମୋତେ ଦରକାର, ମୁଁ ଗୁଣିଦେବି କି ଟି ଇଣ୍ଟୁ ଏସ୍ ଟି କରିଦେବି କି? ଟାଇମ୍ କେତେ ଦେଇଛି?
ମିଶା ହବନି।
କାହିଁକି ମିଶା ହବ?
ତାର ଲେନ୍ଥ ଆମକୁ ଜଣା ନାହିଁ।
କାହାର ଲେନ୍ଥ ଜଣା ନାହିଁ?
ପୋଲର।
ପୋଲର ଲେନ୍ଥ କିଛି ଅଛି ଆଉ ନାଇଁ ତ ମିଶେଇବି କ'ଣ?
ନାଇଁ। ମାନେ ଟ୍ରେନ୍ ତାର ନିଜର ଲେନ୍ଥ।
ହଁ, ନିଜ ଲେନ୍ଥ ଏଠି ପକେଇଲି।
ଫର୍ମୁଲା ମିଶା ହବ।
କୋଉଠି ମିଶେଇଛି?
80 ପ୍ଲସ୍ ଯୋଉ ଅଛି ଯୋଉ ଫାର୍ଷ୍ଟ।
ଫାଷ୍ଟ, ପୁରା ଫାଷ୍ଟ ଦେଖ, ଏକ ଯୋଉ ଲେଖିଛୁ ପୁରା, ତୁ ଥିଓରି ଲେଖିଛୁ, ଦେଖ, ଏକ ଲେଖ, କୋଶ୍ଚିନ୍ ଦେଖେନି, ପୁରା ପ୍ରଥମକୁ ଦେଖ କ'ଣ ଲେଖା ହେଇଛି।
80।
ମୁଁ କହିଲି ଦେଖ, ମୁଁ ଏଠି ଠିଆ ହେଇଛି, ଖାଲି ଲେନ୍ଥର ମନେକର 5 ଲେନ୍ଥ, ଏଇଠି ଟ୍ରେନ୍ ଆସୁଛି, ମତେ ଏଇଟା କ୍ରସ୍ କରିବା ମାନେ ନିଜର ଲେନ୍ଥକୁ ସେ କ୍ରସ୍ କରି ଯାଉଛି କି ନାହିଁ? ବାସ୍। ଯେତେବେଳେ ବ୍ରିଜ୍ ଆସିବ, ଯେତେବେଳେ ପ୍ଲାଟଫର୍ମ ଆସିବ, ସେତେବେଳେ ମିଶେଇବା। ଯେତେବେଳେ ଖାଲି ଗୋଟେ ଲୋକ ଠିଆ ହେଇଛି, ଗୋଟେ ଗଛ ଠିଆ ହେଇଛି, ଗୋଟେ ପୋଲ ଠିଆ ହେଇଛି, ତାର କୌଣସି ଲେନ୍ଥ ନଥାଏ, ତାକୁ କ୍ରସ୍ କରିବା ମାନେ ଟ୍ରେନ୍ ନିଜ ଲେନ୍ଥକୁ କ୍ରସ୍ କରୁଛି। ଟାଇମ୍ କେତେ ଦେଇଛି? 7 ସେକେଣ୍ଡ ଦେଇଛି। ତମକୁ ସେକେଣ୍ଡ ରଖିଲି। ସ୍ପିଡ କେତେ ଦେଇଛି?
79.
79.2 kilometer per hour ଦେଇଛି କି ନାହିଁ? ମତେ ମିଟର ବାଇ ସେକେଣ୍ଡ କନଭର୍ଟ କରିବାକୁ ପଡ଼ିବ କି ନାହିଁ? ମୁଁ କେତେ ଗୁଣିବି?
5 by 18. 5 by 18.
ଦଶମିକ ସ୍ଥାନ ଆସିଗଲା, ଆମ ଚେତା ବୁଡ଼ିଗଲା। ଏ ତ ଦେଖ, 7 ଇଣ୍ଟୁ, ଦେଖ ଇଆଡ଼େ ଚାହଁ ସମସ୍ତେ, ଇଆଡ଼େ ଚାହଁ ଯୋଉମାନେ ବୁଝିପାରୁନ। ଦେଖ, ଗୋଟେ ଦଶମିକ ପରେ କେତେ କେତେ ସଂଖ୍ୟା ଅଛି?
ଗୋଟେ।
ଦେଖ, ମୁଁ କହୁଛି ଗୋଟେ କରିଦେବି, ପୁଣି ଦେବି 10 ତଳେ ଲେଖିବି, 10 ଦେଇପାରିବି କି? ତମକୁ ସେଇଠି ସେଥିପାଇଁ ତାକୁ ଲେଖ ବୋଲିକା। ତମେ ତ ଜ୍ଞାନୀ ଗୁଣୀ ବିଦ୍ୱାନ। ଦେଖ ତାକୁ, ବିଜୁ ଚାହ, ମୁଁ ପଏଣ୍ଟ ହଟେଇ ଦେଇ ତଳେ 10 ଦେଲି, ଏହା ଠିକ ହେଲା କି ନାହିଁ? ବର୍ତ୍ତମାନ 5 ବାଇ 18 କରିଦେଲି।
କାଲକୁଲେସନ ଡରିବନି, କେବେ ନା କେବେ କଟୁଥିବ, କାରଣ ମୁଁ ଗୋଟେ ଫ୍ରାକ୍ସନ ଦେଇନି ନା ଅପସନରେ। ଦେଖ, 5 କାଟିଲେ 5 ଦୁଗୁଣେ ଏତେ 18 କାଟିଲେ 18 ଚଉକୁ 72। ପଣିକିଆ ବି ଜାଣିଥିବା ଦରକାର, ପଣିକିଆ ନ ଜାଣିଥିଲେ କିଛି କରିପାରିବନି। 18 ଚଉକୁ 72, ଗଲା 7, ପୁଣି 72, 18 ଚଉକୁ 72। 2ରେ କାଟିଲେ 22 ଦୁଗୁଣେ 44, 22 ସତା ହେଲା 20 ସତା 140, 7 ଗୁଣେ 14, 140 14 ମିଶିଲେ 154 ମିଟର। ଯେତେ ତମେ ପଣିକିଆ, ଯେତେ ତମେ ସ୍କୋୟାର ଯେତେ ମନେ ରଖିବ, ସେତେ କାଲକୁଲେସନ ଫାଷ୍ଟ ହବ। ବାରମ୍ବାର କହୁଛି, ଗୋଟେ ପଏଣ୍ଟ ହଟେଇବା ପାଇଁ ହେଲେ 10 ତଳେ ଡିଭାଇଡ କର। ଯଦି ତଳେ 10 ଅଛି, ଗୋଟେ ଜାଗାରେ ପଏଣ୍ଟ ଛାଡ଼ିକି ଦଶମିକ ଦିଅ। ୟା ମାନେ କ'ଣ? 1.6 ଲେଖୁଥିଲେ କି ନାହିଁ? ତା ମାନେ 1.6 ଦେଇଛି, ମୁଁ ତାକୁ ରିଭର୍ସ କରିକି 16 ବାଇ 10 କରିପାରିବି କି ନାହିଁ? ଯଦି 16 ବାଇ ମୁଁ 100 ଲେଖୁଛି, ମୁଁ 0.16 ଲେଖିପାରିବି କି ନାହିଁ? ତା ମାନେ ଯଦି 0.16 ଦେଇଛି, ମୁଁ ଦୁଇଟା ଦଶମିକ ତଳେ ଦୁଇଟା ଶୂନ ଦେଇପାରିବି କି ନାହିଁ? ଯଦି ଦେଇଛି 0.16 ବାଇ 100,000 ଦେଇଛି, ତ କେତେ ହେଉଛି? 0.00, ସରି, 0.016 ଲେଖୁଛି କି ନାହିଁ? ତ ଏଇଟା ଯଦି ଦେଇଛି, ଆକୁ କରିବା ପାଇଁ ମୁଁ ତିନିଟା ଶୂନ ହଟାଇବା ପାଇଁ ତିନିଟା ଶୂନ ଦେବି କି ନାହିଁ? ଏ ପେନ୍ ବି ତମମାନଙ୍କୁ ପଚାରୁନି। କାଲକୁଲେସନ ହାତ ମାରୁନ, କଣ କରିବ? ଦେଖୁଛ ଆଡଭର୍ଟାଇଜମେଣ୍ଟ, जो डर गया वो मर गया। कैलकुलेशन में डर गया मैथमेटिक्स ହବନି, क्योंकि डर के आगे जीत है। କାଲକୁଲେସନ ସରିଯିବ, ଆନ୍ସର ବାହାରିବ। କିଛି କର ନ କର, ଯୋଉ କୋଶ୍ଚିନ୍ ପଡୁଛି ସିଓର ସର୍ଟ, ସମସ୍ତେ ସେଇ କୋଶ୍ଚିନ୍ କରିବାକୁ ଚେଷ୍ଟା କର। ଟ୍ରେନ୍ ପ୍ରୋବ୍ଲେମ, ପାର୍ଟନରସିପ, ଏ question sure shot, average sure shot question ପାଇବ। ବ୍ୟାଟ୍ସମ୍ୟାନ ଇନିଂସ ହଉ କିମ୍ବା ଟିଚର ଷ୍ଟୁଡେଣ୍ଟ ଥିଲେ, ଜଣେ ଷ୍ଟୁଡେଣ୍ଟ ଛାଡ଼ିକି ପଳେଇଲେ, ଜଣେ ଟିଚର ଆସି ଜଏନ୍ କରିଗଲା, ମୁଁ କରିଛି କି ନାହିଁ? ଏସବୁ କୋଶ୍ଚିନ୍ ସିଓର ସର୍ଟ କୋଶ୍ଚିନ୍ CGL ର। ତା ସହିତ ଡିଭିଜିବିଲିଟି ଫର୍ମୁଲା ସବୁ ଦେଖିକି ଯାଇଥିବ। ଆଉ ପରସେଣ୍ଟେଜ ଯିଏ ମାଷ୍ଟର, ପରସେଣ୍ଟେଜ ରେସିଓ ପ୍ରପୋର୍ସନରେ ସେ ମ୍ୟାଥମେଟିକ୍ସ ରାଜା। ଲେଖ, A train crosses a standing person in 10 seconds, in 10 seconds, and a tunnel length of 105 meter, 105 meter, in 17 seconds, 17 second. What is the speed of the train? What is the speed of the train? In meter per second. In meter per second. ତ ଇଜି, କନଭର୍ଟ କରିବାକୁ ପଡ଼ିବନି। ବିନା ପେନ୍ ନ ଧରି କରିବାକୁ ଚେଷ୍ଟା କର। ଦେଖ, କୋଉ କୋଉ ଲମ୍ବା କରିକି।
Is equal to 0. Train cross କରୁଥିଲା, ସ୍ପିଡ ଅଛି, ସ୍ପିଡ ଅଛି କେତେ ସେକେଣ୍ଡ? 10 ସେକେଣ୍ଡ। ତାପରେ ଟ୍ରେନ୍ ଟ୍ରେନ୍ ଟନେଲ କେତେ ସେକେଣ୍ଡ କଭର କରୁଛି? ଟାଇମ୍ ଲେନ୍ଥ ବେଶୀ ଟାଇମ୍। ଏଠି ଯୋଉ ଟ୍ରେନ୍ ନିଜ ଲେନ୍ଥ କଭର କରୁଛି କେତେ ସେକେଣ୍ଡ? ଏଠି ଯଦି ଦୁଇ ଜଣ ମିଶିଲେ କେତେ ସେକେଣ୍ଡ? ବାସ୍, ଆଉ ବୁଝିହେଲା? ତୁମେ କ'ଣ କଲ? ମୁଁ ତ କ'ଣଟା ବୁଝିଲ ଏଥର ମୋତେ କହିବ? ପ୍ରଥମେ ସେ ଷ୍ଟାଣ୍ଡିଂ ମ୍ୟାନ୍ ପ୍ରଥମେ କରୁଛି, ତା ସ୍ପିଡ୍ ଅଛି କି? ଏବେ କ'ଣ ହେବ? ଟାଇମ୍ ନେଇକି length by sorry distance by speed, ଏଇଟା ତ। ତାମାନେ 5 ସେକେଣ୍ଡ କ'ଣ ତାକୁ କରୁଛି? ଲେନ୍ଥ କନଭର୍ଟ କରୁଛି, ନିଜ ଲେନ୍ଥକୁ ନିଜ ସ୍ପିଡ୍ କନଭର୍ଟ କରୁଛି, ତ। ଯେତେବେଳେ ସିଏ ଦେଖ ଏଠି ଯେଉଁ କନଭର୍ଟ କରୁଛି, କାହାକୁ କନଭର୍ଟ କରୁଛି? ନିଜ ଲେନ୍ଥ ସହିତ। କାହାର ଲେନ୍ଥ? ବ୍ରିଜ୍ ନା ଟନେଲ? ଦେଖ, ଲେନ୍ଥ ଆଉ ଟନେଲ, ଏଲ୍ ଟନେଲ ହେଇଗଲା। ଦେଖ, ମୁଁ କଥା କହୁଛି, ସେଇ ଟ୍ରେନ୍ର ସ୍ପିଡ୍ ସମାନ ଅଛି କି ନାହିଁ? ସମାନ କି ନାହିଁ? ଯେତେବେଳେ ତାକୁ ଟାଇମ୍ କିଛି ନିଜ ଟ୍ରେନ୍ ଲେନ୍ଥ କଭର କଲାକୁ କେତେ ଟାଇମ୍ ଲାଗୁଥିଲା? କେତେ ଟାଇମ୍ ଲାଗୁଥିଲା? ଏବେ ସେଇ ଲେନ୍ଥ ଅଛି, କିନ୍ତୁ ଗୋଟେ କିଛି ଏକ୍ସ ଆଡ଼୍ ହେଇଯାଇଛି। କେଉଁଟା? ଏତିକି, ଏଇଆ କି ନାହିଁ? ଯାହାଫଳରେ ନିଜ ଟାଇମ୍ ସହିତ ତାକୁ କିଛି ଏକ୍ସଟ୍ରା ଟାଇମ୍ ହେଇଯାଉଛି, ସେଇଆ କି ନାହିଁ? ସେ ଟୋଟାଲ୍ ଟାଇମ୍ କେତେ ଦେଇଛି ଭାବିଲୁ? ନିଜ ଲେନ୍ଥ ଆଉ କ'ଣ ଏ 17 ସେକେଣ୍ଡ ନାହିଁ, ସେଥିରେ 17 ସେକେଣ୍ଡ କନଭର୍ଟ ବାହାରି। ମୋ କଥା ଶୁଣ, ନିଜ ଟାଇମ୍ ଲାଗୁଥିଲା ନିଜ ଡିଷ୍ଟାନ୍ସ କରିବାକୁ 10 ସେକେଣ୍ଡ, ଯେତେବେଳେ ଟନେଲ୍ ସହିତ ମିଶି ଯାଉଛି 17 ସେକେଣ୍ଡ ହେଉଛି। ତାହେଲେ ଖାଲି ଟନେଲ୍ କେତେ ଲାଗୁଥିବ? ବାସ୍, ଟନେଲ୍ ଲେନ୍ଥ କେତେ ଦେଇଛି ମୋତେ ମିଳିଯିବ କି? Speed is equal to distance upon time, 105 by. ଏ ହେଲା ଅବଜରଭେସନ୍ କୋଶ୍ଚିନ୍। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ କଲା ମାନେ ତୁମକୁ କମ୍ ସେକେଣ୍ଡ ଭିତରେ ପଚାରିବାକୁ ପଡ଼ିବ। ସେ ନିଜ ଡିଷ୍ଟାନ୍ସକୁ କଭର କରୁଛି 10 ସେକେଣ୍ଡ ଟାଇମ୍ ଦେଇଛି, ଦୁଇ ଜଣ ଯାକ ମିଶିଲେ ଲାଗୁଛି 17 ସେକେଣ୍ଡ। ତାମାନେ ଟନେଲକୁ ସେ କେତେ ସେକେଣ୍ଡ କନଭର୍ଟ କରୁଥିବ? ଫେଡ଼ିଦେଲେ ଯେତିକି ସେକେଣ୍ଡ ବାହାରିବ, ଆକୁ ଭିତରେ ଡିଫରେନ୍ସ ସେତିକି ସେକେଣ୍ଡ, ସେଇଆ କି ନାହିଁ? ଟନେଲ ଲେନ୍ଥ ମୋତେ ଜଣା ଅଛି, ସ୍ପିଡ଼ ସ୍ପିଡ଼ ତ ଟନେଲ ନାହିଁ ନା, କେବଳ ଟ୍ରେନର ସ୍ପିଡ଼ କି ନାହିଁ?
ସାର୍, ଦୁଇଟା ଯାକ ସେକେଣ୍ଡ ଦେଇଛନ୍ତି।
ହୁଁ?
କନଭର୍ଟ କରିବା।
ଦୁଇଟା ଯାକ କନଭର୍ଟ କରିବାକୁ ପଡ଼ିବ। ଦେଖ ୟାର, ମୁଁ କରିପାରିବି ନା? ନା, ଦେଖ ୟାର, ଦେଖ, ଯେତେବେଳେ ଟ୍ରେନ୍ ଗୋଟେ ଷ୍ଟାଣ୍ଡିଂ ପର୍ସନ, ଏହା କି ନାହିଁ? ୟାର କୌଣସି ଲେନ୍ଥ ଅଛି କି? ସେ ଆକୁ କ୍ରସ୍ କରିବା, ନିଜର ଲେନ୍ଥ କ୍ରସ୍ କରିବା କି ନାହିଁ? ଆମେ ଏ କ୍ୱେଶ୍ଚନ ଦେଖିଲେ କି ନାହିଁ? ତା ମାନେ ଯେତେବେଳେ ଆକୁ କ୍ରସ୍ କରିବାକୁ ଟାଇମ୍ କେତେ ଲାଗୁଛି? ଡିଷ୍ଟାନ୍ସ ବାଇ ସ୍ପିଡ, ନିଜର ଲେନ୍ଥ ନିଜର ସ୍ପିଡ କି ନାହିଁ? କେତେ ସେକେଣ୍ଡ ଲାଗୁଛି? 10 ସେକେଣ୍ଡ, ଏହା କି ନାହିଁ? ଯେତେବେଳେ ସିଏ ଏଇ ଟାଇମଟି ଯେତେବେଳେ ଟନେଲ ସହିତ ମିଶି ଯାଉଛି, ଯେତେବେଳେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? ଯେତେବେଳେ ଟନେଲକୁ କଭର କରୁଛି, ନିଜର ଲେନ୍ଥ ପ୍ଲସ୍ ଟନେଲର ଲେନ୍ଥ ଏ ଆସିବ କି ନାହିଁ? ସେଇ ସ୍ପିଡ କି ନାହିଁ? ଟ୍ରେନର ସେଇ ସ୍ପିଡ କି ନାହିଁ? ମୋ କଥାଟି ବୁଝିବାକୁ ଚେଷ୍ଟା କର। ଯେତେବେଳେ ସେ ନିଜର ଲେନ୍ଥ କଭର କରୁଥିଲା, ମତେ ଖାଲି ମୋ ଲେନ୍ଥ କଭର କରିବା ପାଇଁ ମୋ ଘରର ମତେ 10 ସେକେଣ୍ଡ ଲାଗୁଥିଲା। କାଲି ମୋ ଘରେ କହିଲେ, ତୋ ମୋ ଆମ ଘର ସହିତ ବାକି ପଡ଼ିଶା ଘର କାଲି ଓଳେଇ ଦେବୁ। ମତେ ଲାଗିଲା 19 ସେକେଣ୍ଡ। କେତେ ଟାଇମ୍ ଲାଗିଲା? 19 ସେକେଣ୍ଡ କେତେ ହେଇଛି? 17 ସେକେଣ୍ଡ। ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଖାଲି ମୋ ଘର ଓଳଉଥିଲି, ମତେ ଲାଗୁଥିଲା 19 10 ସେକେଣ୍ଡ। ମତେ କାଲି କହିଲେ କି ସେ ପଡ଼ିଶା ଘର ଆଣ୍ଟି କହିଲେ, ଆମେ ନା ମୋ ଘର ବି ଓଳେଇ ଦେବୁ। ଠିକ ଅଛି, ଦୟାଳୁ ମୁଁ ତାଙ୍କ ବି ଓଳେଇ ଦୁଇ ଜଣଙ୍କୁ 17 ସେକେଣ୍ଡ ଲାଗିଲା। ତାହେଲେ ମତେ ଖାଲି ତାଙ୍କ ଘର ଓଳେଇଥାନ୍ତେ, କେତେ ସେକେଣ୍ଡ ଲାଗିଥାନ୍ତା ମତେ? କେତେ ସେକେଣ୍ଡ ଲାଗିଥାନ୍ତା? କେମିତି ଜାଣିଲ? 10ରୁ ବାସ୍ ଏକ୍ସଟ୍ରା ଲାଗିଲା ନା? 17ରୁ 10 ଫେଡ଼ିଦେଲ କି ନାହିଁ? ତା ମାନେ 7 ସେକେଣ୍ଡ ତ ଖାଲି କଣ ବି ଲାଗୁଛି ସେ ଟନେଲକୁ କ୍ରସ୍ କରିବା ପାଇଁ।
ଆସିଲା କି ନାହିଁ? ଏ 7 ସେକେଣ୍ଡ ଲାଗୁଛି କାହାକୁ କ୍ରସ୍ କରିବା ପାଇଁ? ଟନେଲର ଲେନ୍ଥ କେତେ ଦେଖିଲ? ମତେ ଡିଷ୍ଟାନ୍ସ ମିଳିଗଲା, ଟାଇମ୍ ମିଳିଗଲା କି ନାହିଁ? ତାହେଲେ ସ୍ପିଡ କ'ଣ ହବ? ଡିଷ୍ଟାନ୍ସ ଅପନ୍ ଟାଇମ୍, 105 ବାଇ 7, 15 ସତା 105, 15 meter per second.
Question ମାନେ ଯୋଉ ଷ୍ଟାଣ୍ଡିଂ ପର୍ସନକୁ କ୍ରସ୍ କରିକି ଗଲା 10 ସେକେଣ୍ଡ ପରେ, ତ ଆମେ ସେଟା କେମିତି ଜାଣିବୁ ଯେ ଷ୍ଟାଣ୍ଡିଂ ପର୍ସନ ସହିତ ଆଉ ଟନେଲ ମିଶିକି 17 ସେକେଣ୍ଡ ବୋଲି?
ଆରେ ସେ ଦେଇଛି and a tunnel length of 50 meter in 17 seconds. ସେ କ'ଣ ଦେଇଛି କି a train crosses a standing person in 10 seconds. ତାମାନେ ଗୋଟେ ଲୋକ ଠିଆ ହେଇଛି 10 ସେକେଣ୍ଡରେ and a tunnel of a length 105 meter in 17 second. Tunnel cross କଲା ମାନେ କ'ଣ? ଟନେଲ ସହିତ ନିଜ ଲେନ୍ଥ କ୍ରସ୍ କଲା ନା? ଆମେ ଦେଖିଲେ ନା? ଦେଖ, ତମେ କହିବ ସାର୍ ଏମିତି ଆମେ ଜାଣିପାରୁଛୁ କେମିତି କରିବେ? ଦେଖ, ଦିଟା ଜାଗାରେ ସ୍ପିଡ ଟ୍ରେନର ଅଛି କି ନାହିଁ? ଏ ଜିନିଷ ସମାନ ଥିବ କି ନାହିଁ? ସେଇ ଟ୍ରେନ୍ କଭର କରୁଛି କି ନାହିଁ? ସ୍ପିଡ ଚେଞ୍ଜ ହେଇନଥିବ। ମୁଁ ଜାଣିଛି speed is equal to distance over time କି ନାହିଁ? ବଡ଼ ଚାଣ କହିଦିଅ ସମସ୍ତେ, speed is equal to distance over time. ଏଠି କାହାର ପ୍ରଥମ ଥର କାହା ଡିଷ୍ଟାନ୍ସ କଭର କରୁଥିଲା? କେବଳ ଟ୍ରେନର କି ନାହିଁ? କେତେ ଟାଇମ୍ ତାକୁ ଲାଗୁଥିଲା? 10 ସେକେଣ୍ଡ କି ନାହିଁ? ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲା, ସେଇ ସ୍ପିଡ ଅଫ ଟ୍ରେନ୍ କେତେ ଲେନ୍ଥ କଭର କରୁଥିଲା? ନିଜର ଡିଷ୍ଟାନ୍ସ ପ୍ଲସ୍ ଟନେଲର କେତେ? 105 ମିଟର କି ନାହିଁ? କେତେ ସେକେଣ୍ଡରେ? 17। ଦେଖିଲ, ଏସ୍ ଟି ସମାନ ଅଛନ୍ତି କି? ତ ମୁଁ ଏ ଦୁଇ ଜଣ ସମାନ କରିପାରିବି କି? dt ଏବେ କ୍ରସ୍ ମଲ୍ଟିପ୍ଲାଏ କର, ଲେନ୍ଥ ପ୍ରୋସେସ 17 dt is equal to 10 dt plus 1050, ହେଲା କି ନାହିଁ? ଏଟାକୁ ଏପଟକୁ ଆଣିକି ଫେଡ଼ିଦିଅ। 17 dt minus 10 dt is equal to 1050। ତାହେଲେ 7 dt is equal to 1050। Distance ପଚାରିଥିଲା, କ'ଣ ପଚାରିଥିଲା? ସ୍ପିଡ ପଚାରିଥିଲା। 1050 ବାଇ 7, 7ରେ କାଟିଲେ 7 କେ 7 3 25, 150 ବାହାରିଲା କି ନାହିଁ? ଏଇଟା କାହାର ବାହାରିଲା ଲେନ୍ଥ? ଟ୍ରେନର ବାହାରିଲା ଲେନ୍ଥ କେତେ? 150। ଏବେ ପକା, speed is equal to distance 150 by 10, କେତେ ବାହାରିଲା? ସେଇ 15 ମିଟର ପର ସେକେଣ୍ଡ ବାହାରିଲା କି ନାହିଁ? ଯେମିତି କଲେ ଏକା କଥା। ଇଏ ହେଲା ଲେନ୍ଥି ପ୍ରୋସେସ ପିଲା ତମେ କରୁଥିଲ ଧାରା। ମନେ କର ଲେନ୍ଥ ଏମକ ସମକ, ତାକୁ ଦି ଜଣଙ୍କୁ ଇକ୍ୱାଲ କଲି। ମୁଁ ତମକୁ କହିଲି ଅବଜରଭେସନ, ତମକୁ ଯେମିତି ଇଚ୍ଛା, ତମ ନିଜର ଇଚ୍ଛା, ତମେ ସେମିତି କରିପାରିବ। କ'ଣ ଏସି ଚାଲୁଛି ନା ନାଇଁ? ଚାଲୁନି? ଏ ଚାଲୁନି। ଇସ ଦେଖା ଅଛି ମୁହଁରେ ମୁଁ ଖରାପ ଭାବନା ଏମିତି କରିଦେଲ। ନାଇଁ, ଆସୁନି। ବନ୍ଦ ହେଇଗଲା। କଣ ଚାଲୁଛି? ମୁଁ ହିଁ ଚାଲୁଛି, ଆଉ କେହି ଚାଲୁନି। 27 ରଖିଛି ବୋପା। ଆରେ କାମ ଦଉନି ଆଉ ନାହିଁ। ଶୀତ ଲାଗୁଛି ତ, କିଛି କଣ ହଉନି। ଗୋଟେ ଏସି ନାଁ ଲାଗିଛି।
ୟୁପିଏସସି ତ ରେଞ୍ଜ ବହୁତ ଅଧିକ ତାର, ସବୁ ସେମାନେ ଯୋଉଥିରୁ କୋଶ୍ଚିନ୍ ପଚାରୁଛନ୍ତି, ଏଥିରେ କୋଶ୍ଚିନ୍ ପଚାରୁଛନ୍ତି, ଟାଇମ୍ ଆଣ୍ଡ ୱାର୍କରେ ପଚାରୁଛନ୍ତି। କାମ କେତେ ଜଣ କରୁଛନ୍ତି, ମନେକର ଜଣେ ଥିଲା ଆଉ କିନ୍ତୁ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ଟିକେ ପଡ଼ିଯିବ। ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ଆମେ ଟିକେ ଛଦିକି ପକେଇବେ।
ସାର୍, ଏ ବର୍ଷ ମାନେ ଟିକେ ଅଧିକ
ଲେଖ, a train crosses two men, a train crosses two men running in the direction of train, running in the direction of train, running in the direction of train, whose speed are 6 km per hour, 6 km per hour and 9 km per hour in 11 seconds and 12 seconds, 12 seconds, in 11 seconds and 12 seconds respectively. Find the speed of the train. Find the speed of the train. Find the speed of the train. ତିନି ଅପସନ ତିନି ନାହିଁ। 54 ନା। ବସ, ପେନ୍ ଦଉନି, ରେଡ୍ ପେନ୍। କରିଦେବା। ହଁ। ଆନ୍ସର ବାହାରିଲା 42 କିଲୋମିଟର ପର ଆୱାର। ଘରେ ଗଲେ ପ୍ରାକ୍ଟିସ୍ ସମସ୍ତେ କରିବ, ବୁଝିଲ କି ନାହିଁ? ହଉ ନ ହଉ ବଡ଼ କଥା ନୁହଁ, ମୁଁ ତୁମେ ଆଜି କରିପାରିଲନି ମୁଁ ସେ କଥା କହୁନି, କିନ୍ତୁ ଏ କୋଶ୍ଚିନ୍ ନ ପ୍ରାକ୍ଟିସ୍ କରିବ, ତମେ ନିଜ ସହିତ ନିଜେ ଚିଟ୍ କରିବ। ଏ ଟାଇପ୍ର କୋଶ୍ଚିନ୍ ଆସିବନି ସିଜିଏଲ୍ରେ, କାରଣ ଇଏ ସିଜିଏଲ୍ର ବୋପା ଲେଭେଲ କୋଶ୍ଚିନ୍ ଏସବୁ।
ବହୁତ ହାଇ ଲେଭେଲ କ୍ୱେଶ୍ଚନ, କିନ୍ତୁ ଏ କ୍ୱେଶ୍ଚନ ପ୍ରାକ୍ଟିସ କରିବ ଘରେ ଗଲେ। ଯେତିକି ତୁମେ କରିଛ ସବୁ ଜିନିଷ ପ୍ରାକ୍ଟିସ କରିବ ଘରେ, ନହେଲେ ନ କରିବା କିଛି ମୂଲ୍ୟ ରହିବନି। ବୁଝୁଛି ନା କନିକା? ଏଟା ପୁରା କ୍ୱେଶ୍ଚନ ସିଓର ପାଇବ ସିଜିଏଲ। ସେତେବେଳେ କାଟି ପାରୁଥିବା ଦରକାର, ଏବେ ପଛେ ନ କାଟି ପାରେ। ବୁଝିପାରୁଛୁ ନା କେମିତି କଟା ହଉଛି? ଦଶମିକ ଥିଲେ ତାକୁ 10 ତଳେ କରିଦେ।
ଦୁଇଟା ମାଇନସ୍ କରିବ। ମାଇନସ୍ 50।
ସର୍ଟ ଟ୍ରିକ୍ କହିବି ନା ଲଙ୍ଗ ଟ୍ରିକ୍ କହିବି? ହଁ, ଆସିଲା କେତେ ହେଲା? ଦେଖି ଚଉଦ ବାହାରିଲା, 42 କେତେ ସ୍ପିଡ ଦେଇଛି ଜଣଙ୍କର, କେତେ ଡିଷ୍ଟାନ୍ସ ଟାଇମ୍ ଯାଉଛି? Speed is equal to distance upon time. Distance is equal to କି ନାହିଁ? ଯଦି 6 11 ସ୍ପିଡ ଯାଇଥାନ୍ତା, 6 ସେକେଣ୍ଡ ପରେ କେତେ ଅଧିକ ଯାଇଥାନ୍ତା? 6 ସେକେଣ୍ଡ ଯାଇଥାନ୍ତା। ଏ ଲୋକ ଯଦି 11 ସ୍ପିଡ ଯାଇଥାନ୍ତା, ସେ 6 ସେକେଣ୍ଡ ଯାଇଥାନ୍ତା। ଇଏ ଯଦି 6 ସେକେଣ୍ଡ ଯାଇଥାନ୍ତା, ଇଏ କେତେ ଆଗ ଅଧିକ ଯାଇଛି? କେତେ ଅଧିକ ଯାଇଛି? କେତେ ସେକେଣ୍ଡ ପାଇଁ ଯାଇଛି? କେତେ ଟାଇମ୍ ପାଇଁ ଯାଇଛି? 1 ୟୁନିଟ୍ ପାଇଁ। ତାହେଲେ ସ୍ପିଡ is equal to 42 Bai ଯଦି 2 ଥାନ୍ତା, 42 ବାଇ କେତେ? 21। 21। ଏବେ ବୁଝିପାରିଲ କି ନାହିଁ? 21 ସେକେଣ୍ଡ ଅଛି, କିଲୋମିଟର ଅଛି, କେତେ ୟୁନିଟ୍ ଆମେ ରେସିଓ ବୁଝିଲା କି ନାହିଁ? ଦେଖ ଇଆଡ଼େ ଚାହଁ, ପ୍ରଥମେ ଆମ ଜିନ୍ଦଗି, ତାପରେ ସେ ମେଣ୍ଟସ ଜିନ୍ଦଗି ହେଲା। ଟ୍ରେନ୍ ଯାଉଛି, ଏ ସମସ୍ତେ ଆସୁଣ, ଏ କ୍ୱେଶ୍ଚନ ବୁଝିପାରିବେ ସହଜ ନହେଲେ। ଏଠି ଗୋଟେ ଲୋକ ଦୌଡ଼ୁଛି, କ'ଣ ଦେଇଛି? ସେମ୍ ଡିରେକ୍ସନରେ ଦୌଡ଼ୁଛନ୍ତି ୟା ତ। ଦେଖ, ଦି ଜଣ ଲୋକ ଦୌଡ଼ୁଛନ୍ତି, ରନିଂ କରୁଛନ୍ତି କି ଯାହା ବାଇକ୍ ଚାଲୁଛନ୍ତି ଦି ଜଣ ଯାକ। ଟ୍ରେନ୍ ଡିରେକ୍ସନ ଦେଇଛି, ଟ୍ରେନ୍ର ଲେନ୍ଥ କ'ଣ ଦେଇଛି? କ୍ୱେଶ୍ଚନ ପଢ଼।
A train crosses two men running in the direction of train whose speed are 6 km per hour and 9 km per hour
6 kilometer per hour, 9 kilometer per hour.
in 11 seconds and 12 seconds.
In time କେ ଦେଇଛି 11 second, 12 second. ୟା ତ ତାପରେ କ'ଣ ଦେଇଛି?
Find the speed of
Find the speed of train. ମତେ କୁହ, ଯଦି ସେମ୍ ଡିରେକ୍ସନ ଯାଉଛନ୍ତି, ଆମେ ସ୍ପିଡ ଆଡ୍ କରିବା ନା ମାଇନସ୍ କରିବା?
Train.
Minus କରିବା। ମୁଁ ଜାଣିନି ଲେନ୍ଥ ଅଫ ଟ୍ରେନ୍ ସ୍ପିଡ କେତେ, ମୁଁ ନେଇଗଲି x। Speed of train is equal to x, ଏୟା କି ନାହିଁ? ବର୍ତ୍ତମାନ ମତେ କୁହ, ଆଙ୍କ ଭିତରେ ଡିରେକ୍ସନ ଆମର ମାଇନସ୍ ହବ କି ନାହିଁ? ୟାର ମନେକର ୟାର ଲେନ୍ଥ, ଟ୍ରେନର ଲେନ୍ଥ ହେଲା LT। ମତେ ବର୍ତ୍ତମାନ ଭାବି ଚିନ୍ତି କହିବ, ମତେ ଗୋଟେ ଲୋକ ଠିଆ ହେଇଛି, ଗୋଟେ ଲୋକ ଯେତେବେଳେ ଟ୍ରେନ୍ କ୍ରସ୍ କରୁଛି କି ଯାଉଛି, କ୍ରସ୍ କରୁଛି, ତାମାନେ ସେ ନିଜ ଡିଷ୍ଟାନ୍ସକୁ କ୍ରସ୍ କରୁଛି କି ନାହିଁ? କ୍ରସ୍ କରୁଛି କି ନାହିଁ? ଚାହେ ସେ ମତେ କ୍ରସ୍ କରୁ କି ବାସୁକୁ କ୍ରସ୍ କରୁ, ଆମେ ଦି ଜଣ ଯାକ ଅଲଗା ସ୍ପିଡରେ ଆମେ ବାଇକରେ ଯାଉଥାଉ, ଟ୍ରେନ୍ ତ ନିଜ ଡିଷ୍ଟାନ୍ସ କଭର କରୁଛି ନା? ତ ଦେଖିଲ, ଏଥିରେ ଯେତିକି ଡିଷ୍ଟାନ୍ସ କଭର କରିବ LT, ଏଥିରେ ସେଇ ଡିଷ୍ଟାନ୍ସ LT cover କରିବ କି ନାହିଁ? ଡାଉଟ୍ ରହୁଛି ମତେ ଏଇଠି ପଚାର, LT cover କରିବ କି ନାହିଁ? କାରଣ ମୁଁ ବାରମ୍ବାର କହିଛି, ଗୋଟେ ପର୍ସନ କିମ୍ବା ପୋଲକୁ କିମ୍ବା ଯାହାକୁ ନିଜକୁ କ୍ରସ୍ କରିବା ମାନେ ସେ ନିଜର ଡିଷ୍ଟାନ୍ସକୁ ହିଁ କଭର କରିବା, ଏଇଆ କି ନାହିଁ? ଦେଖିଲ, ମତେ ତା ଦିଟା ଯାକ ଲେନ୍ଥ ସମାନ ହେଇଯିବ କି ନାହିଁ? ଦେଖ, ମତେ ଏବେ କୁହ, ଯଦି ମୋର ସ୍ପିଡ ତାହେଲେ କ'ଣ ହବ? ସ୍ପିଡ ଯଦି ସେମ୍ ଡିରେକ୍ସନ ହଉଛି, ପ୍ରଥମ କେସର x minus 6 କି? କାରଣ ସେମ୍ ଡିରେକ୍ସନ ତ ମାଇନସ୍ କରିବି କି ନାହିଁ? ସେକେଣ୍ଡ କେସ୍ କ'ଣ ହବ? x minus 9 କି? ଏତିକି ଜାଗାରେ ଭୁଲ ଠିକ ଭୁଲ ମାନେ ବୁଝା ପଡ଼ିଲା? ମତେ କୁହ, speed is equal to distance is equal to, ମତେ ଜାଣିଛି ମୋର LT LT ଏତେ ଦିଟା ସମାନ ରହୁଛି, ସମାନ ରହୁଛି କି ନାହିଁ? ତାମାନେ ଏଥିରେ ବି LT, ଏଥିରେ ବି LT, ସେ କି ନାହିଁ? ତାହେଲେ ବର୍ତ୍ତମାନ ଯଦି LT LT ସମାନ କରିଦଉଛି, LT ସମାନ କରିଦଉଛି, ଡିଷ୍ଟାନ୍ସ କୁ ସମାନ କରିଦଉଛି, d is equal to speed into time। ଦି ଜଣ ଯାକର LT ସମାନ, ତାହେଲେ ଆର ସ୍ପିଡ, ପ୍ରଥମର ସ୍ପିଡ କେତେ ହବ? X minus 6, କେତେ ସେକେଣ୍ଡ? 11 ସେକେଣ୍ଡ। ସେକେଣ୍ଡ କେତେ ହବ? X minus 9, କେତେ ସେକେଣ୍ଡ? 12 ସେକେଣ୍ଡ। ଦେଖିଲ, ମଝିରେ ଗୋଟେ ଇକ୍ୱାଲ ସାଇନ୍ ଦେଇପାରିବି କି? ଦି ଜଣ ଯାକର ଯେହେତୁ ଲେନ୍ଥ ସମାନ, ବୁଝି ହଉଛି? ବର୍ତ୍ତମାନ କାଲକୁଲେସନ କର। ଏଇଟା ଆମର କିଲୋମିଟର ପର ଆୱାର ଅଛି, ଏଇଠି ମୋର କିଲୋମିଟର ପର ଆୱାର ଅଛି, ଏଇଟାକୁ ମନେ ରଖିଥାଅ। ତମେ କହୁଛ ମିଟର ପର ସେକେଣ୍ଡ କନଭର୍ଟ କରି କଣ କରିବ? X minus 6 into 5 by 18 into 11, x minus 9 into 5 by 18 into 12, ଏହା କି ନାହିଁ? ଦେଖିଲ, 18 18 ମୋର ଦି ପଟୁ କଟିଗଲା କି? 5 5 ବି ଦି ପଟୁ କଟିଗଲା କି? ତାହେଲେ 5 ବାଇ 18 କିଛି କାମ ହିଁ ନଥିଲା।
ଏ 108 ମାଇନସ୍ କରିବୁ କାହିଁ? 108 ମାଇନସ୍ 66। ତାହେଲେ x ର ଭ୍ୟାଲୁ କେତେ ଆସିଲା? 8 ରୁ 6 ଗଲେ 2, 10 ରୁ 6 ଗଲେ 4, 42 kilometre per, sorry, kilometre per hour. ହଁ, କିଲୋମିଟର ପର ଆୱାର ଥିଲା ନା ମିଟର ବାଇ ସେକେଣ୍ଡ ଥିଲା?
Meter Meter per second.
kilometre.
Kilometre କଟିଗଲା।
କିଲୋମିଟର କଟି ଯାଇଥିଲା ନା, କିଲୋମିଟର ଆସିବ।
Meter per second.
Metre by second, metre by second. ମୁଁ କନଭର୍ଟ କରିଥିଲି ମିଟର ବାଇ ସେକେଣ୍ଡ। 42 ବାଲା ବୁଝିପାରିଲେ କି ନାହିଁ? ଦେଖ, ଏଇଠି ଯା 12 ଏକ୍ସ 11 ଏକ୍ସ, ଏଇ ଜିନିଷ ଆମେ ବାହାର କରୁଥିଲେ କି ନାହିଁ? ଏବେ ସର୍ଟ ଟ୍ରିକ୍ ମୋ କଥା ଶୁଣ। ଏ ଜିନିଷ ହେଲା ଗପ। ୟାକୁ ଏତିକି କଲା ବେଳକୁ ତମକୁ ଯିଏ କମ୍ପିଟେଟିଭ ପାଞ୍ଚଟା କ୍ୱେଶ୍ଚନ ଆଗକୁ ପଳେଇଥିବ। ଦେଖ, ମୋର ଚାହୁଁ। ପ୍ରଥମେ ଯେତେବେଳେ ପ୍ରଥମ ଲୋକର ବେଗ 6 ଥିଲା, ସେ କେତେ ଟାଇମରେ କ୍ରସ୍ କରୁଥିଲା ତାକୁ ଟ୍ରେନ୍? ସେକେଣ୍ଡ ଲୋକର ବେଗ କେତେ ଥିଲା? କେତେ ଟାଇମ୍ ଲାଗୁଥିଲା ତାକୁ? ମୋ କଥା ଭଲ ଲାଗୁଛି। ଇଏ କ'ଣ ହେଲା? ସ୍ପିଡ। ଇଏ କ'ଣ? ମୋର ଭଲ ଲାଗୁଛି। ସ୍ପିଡ is equal to, ତାର ଡିଷ୍ଟାନ୍ସ is equal to, ବୁଝା ପଡ଼ିଲା? ଦେଖ, ତାହେଲେ ମୁଁ ଡିଷ୍ଟାନ୍ସ ବାହାର କରିବି, ତାକୁ ମଲ୍ଟିପ୍ଲାଏ କରିବି କି ନାହିଁ? 11 ଚଉକା 12 ନୂଆ। ମୋ କଥା ବୁଝିବାକୁ ଚେଷ୍ଟା କର। ଏଇଠି ଦେଖ, ଏଇଠି ଦେଖୁଛ, ଏଇ ସଂଖ୍ୟା ଦେଖୁଛ? ଦେଖ, ଭଲ ଲାଗୁଛି। ଏଇ ସଂଖ୍ୟା ଏଇ ସଂଖ୍ୟା କି ନାହିଁ? ତାମାନେ ଏଇ ସଂଖ୍ୟାରେ ପହଞ୍ଚିବା ପାଇଁ ଆମେ କେତେ କାଲକୁଲେସନ କଲେ ଦେଖ। ଏଇ ଯାତ୍ରା ସବୁ ପାଲା ପାଲା ଦେଇକି ଏଇଠି ଆସିବା ପାଇଁ, ଏଇ ଷ୍ଟେପ୍ ଆସିବା ପାଇଁ ତ ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ ଆଣିକି ଆସିବି। ଇଏ ହେଲା ମ୍ୟାଜିକ୍। କିନ୍ତୁ ଇଏ ହେଲା ବେସିକ୍ ଜିନିଷ ଜାଣିଲା ପରେ ତମେ ଜିନିଷ କରିବ। ଦେଖ, ମାର ଚାହୁଁ, ଇଏ ୟାଠୁ କେତେ କିଲୋମିଟର ଅଧିକ ଯାଉଛି ଦେଖିଲ? 108ରୁ 66 କିଲୋ, କେତେ? 42 କି ନାହିଁ? କ'ଣ ପାଇଁ ଯାଉଛି? କେତେ ଟାଇମରେ ଯାଉଛି? 1 ୟୁନିଟ୍ ଟାଇମ୍ ଲାଗୁଛି ୟାକୁ, ସେଇଆ କି ନାହିଁ?
ସାର୍, କାଟିବାକୁ ତ ହବ ସେଟା 6 9।
କ'ଣ?
6 9 କାଟିବାକୁ।
6 9 ସ୍ପିଡ ପରା।
କାଟି ହବନି।
ଆଉ କାଟୁନୁ, କାଟିଲେ କିଛି ତା ସହିତ ସମ୍ପର୍କ ନାହିଁ ନା। ମୋର ସମ୍ପର୍କ ନାହିଁ। ଆଗ ଦେଖୁଛୁ, କାଟିଲେ ମୁଁ ମାନେ ଡିଷ୍ଟାନ୍ସ ଦରକାର ଥିଲା, ମୁଁ ଗୁଣିଦେଲି। କିନ୍ତୁ କାଟିଲେ ବି ତ ମୋତେ ଅରିଜିନାଲ ଭ୍ୟାଲୁ ଦରକାର ନା ଗୁଣିବା ପାଇଁ। ରେସିଓ ଗୁଣିବା ପାଇଁ ଗୁଣି ପାରିବିନି। ତ 611 କେତେ ଟାଇମରେ ଯାଉଛି? ୟୁନିଟ୍ ଟାଇମ୍ ଲାଗୁଛି ଅଧିକ 1 ୟୁନିଟ୍ ନାହିଁ। ମୁଁ ଜାଣିଛି ସ୍ପିଡ is equal to କେତେ ସ୍ପିଡ ଅଧିକ ଡିଷ୍ଟାନ୍ସ ଅଧିକ ଯାଉଛି, କେତେ ୟୁନିଟ୍ରେ ବାହାରିଲା କି? ଏଠି ଚାହୁଁ, ଏଠି ଯଦି ମୋର 10ରୁ 12 ହେଇଥାନ୍ତା, 2 ୟୁନିଟ୍ କି ନାହିଁ? ଗୋଟେ କେତେ ବାହାରିଥାନ୍ତି? ତାହେଲେ କେତେ ବାହାରିଥାନ୍ତା? ଏଠି ମିଟର ବାଇ ସେକେଣ୍ଡ ଆସିବ, କିଲୋମିଟର ପର ଆୱାର ଆସିବ। କାରଣ ମୁଁ ମିଟର ବାଇ ସେକେଣ୍ଡ କିଲୋମିଟର କାଟିଦେଲି, କିଲୋମିଟର କିଲୋମିଟର କଟିଗଲା। ମିଟର କନଭର୍ଟ କରିବାକୁ ପଡ଼ିବ, ତ କିଲୋମିଟର ପର ଆୱାର ଆସିବ। ଏଠି ବି ସେ କିଲୋମିଟର ପର ଆୱାର ଆସିବ। କ'ଣ ମୁଁ କାଟିଦେବି? ମୁଁ ସେକେଣ୍ଡ ମିଟରକୁ ସେକେଣ୍ଡ କନଭର୍ଟ କରିବି।
ନ କଲେ ଦେଇଛି ସେକେଣ୍ଡ।
ଓ ସରି ସରି, ସେକେଣ୍ଡ ଦେଇଛି। ସରି, ସେକେଣ୍ଡ ଦେଇଛି ମାନେ ମୁଁ କନଭର୍ଟ କରିବାକୁ। Sorry sorry, metre per second, sorry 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 sorry, metre per second. ଏଇଟା ସେକେଣ୍ଡ ଦେଇଛି, ମୁଁ ଭାବିଲି ଖାଲି ଏଇଟାକୁ କନଭର୍ଟ କରିଦେଲେ। Sorry sorry, metre by second, metre by second, କାରଣ ମିଟର ଟାଇମ୍ ସେକେଣ୍ଡ ଦେଇଛି। ଦେଖ, ଏଇଟା ହେଲା ଲେନ୍ଦି ପ୍ରୋସେସ। ଇଏ ହେଲା ଆମ ଜିନ୍ଦଗି, ସେଟା ହେଲା ମେଣ୍ଟସ୍ ଜିନ୍ଦଗି। ତମକୁ ଯୋଉଟା ଦରକାର ତ ସେଇଟା ନିଅ, କିନ୍ତୁ କମ୍ପିଟେଟିଭ ଏକ୍ଜାମରେ ମେଣ୍ଟସ୍ ଜିନ୍ଦଗି ଲଗାଅ ଆଉ ଟାଇମ୍ ବଞ୍ଚାଅ, because ସମୟ ଅଛି ବଳବାନ।
ଦୁଇ ଜଣଙ୍କ ଡିଷ୍ଟାନ୍ସ ମଲ୍ଟିପ୍ଲାଏ
ଦିଟା ଡିଷ୍ଟାନ୍ସକୁ
ଦୁଇ ଜଣଙ୍କ ଡିଷ୍ଟାନ୍ସ।
ହଁ।
ଦୁଇ ଜଣଙ୍କ ଡିଷ୍ଟାନ୍ସ।
ସମାନ ହେଇଯିବ ନା? ମୁଁ ବୁଝିପାରୁନି।
ଦୁଇ ଜଣଙ୍କ ଡିଷ୍ଟାନ୍ସ ଡିଭାଇଡ୍
ଫେର କିଏ କଣଟା ଫେରିବୁ କହୁନୁ?
ଟାଇମ୍ ଦେଇଛି, ସ୍ପିଡ୍ ଦେଇଛି।
ହୁଁ।
ଡିଷ୍ଟାନ୍ସ।
ହୁଁ।
ତ ଡିଷ୍ଟାନ୍ସ ସ୍ପିଡ୍ ଟାଇମ୍।
ସ୍ପିଡ୍ ଦେଇକି ପଚାରିଛି।
ତୁ କେମିତି ବାହାରିଲୁ ସ୍ପିଡରେ? ମାନେ ମୁଁ ଜାଣିପାରୁନି। ମାନେ ତୁ କ'ଣ କରୁଛୁ ତ ମତେ କହୁନୁ, ସେ ତ କହୁଛୁ କ'ଣ ତୁ କଲୁ?
ମାନେ ଦୁଇ ଜଣ କ୍ରସ୍ କରୁଛନ୍ତି।
ହୁଁ।
ଦୁଇ ଜଣ କ୍ରସ୍ କରୁଛନ୍ତି।
ଦି ଜଣ ମାନେ ସେମିତି କ୍ରସ୍ କରୁନାହାନ୍ତି, ସେ ଦି ଜଣଙ୍କୁ ଅଲଗା ଅଲଗା କ୍ରସ୍ କରୁଛି ନା।
ଡାଇରେକ୍ସନ।
କୋଉ ଡିରେକ୍ସନ ହେଇନି? କୋଶ୍ଚିନ୍ ଭଲରେ ପଢେ। Direction of train to the train crosses two men running in the direction of train. Running direction of train ମାନେ କ'ଣ? ଟ୍ରେନ୍ ଯୋଉଆଡ଼େ ବୁଲାଉଛି ସେମାନେ ସେଇ ଡିରେକ୍ସନ ଅଛନ୍ତି। Running in the direction of train, ସେ ନହେଲେ the opposite direction of train. ସରିଗଲା ରାମାୟଣ, ସେ ବାଇକ ପଚାରୁଛୁ କୋଶ୍ଚିନ୍ ସରିଗଲା ପରେ। ଏମିତି ହବନି, ଏମିତି ହବନି। ସେ ପଚାରୁଛି ଟ୍ରେନ୍ର ଡିଷ୍ଟାନ୍ସ, ଟ୍ରେନ୍ର ସ୍ପିଡ, ସେମିତି ମନେ ଥାଉ। ତୁ ଯାହା କହୁଛୁ ବୁଝିଲି, କିନ୍ତୁ ତୁ ଡାଇରେକ୍ଟ କରୁଛୁ କହିଲୁ, ତୁ ଏଠି ସ୍ପିଡ ଜାଗାରେ କ'ଣ ପକେଇଛୁ ମତେ କହୁନୁ?
ସ୍ପିଡ ଜାଗାରେ ଇଏ 6 9 6 ଗୋଟେ ହେଇଛି, 9 ଗୋଟେ ହେଇଛି।
ସେମିତି ସ୍ପିଡ ସେମିତି ବଢେ କି? ବାସ୍, ସେଇଥିପାଇଁ ତତେ ରେସିଓ ମେଥଡ଼ ଦିଏ। ଟ୍ରେନର ନିଜ ସ୍ପିଡ ଅଛି ନା, ଟ୍ରେନର ମାଇନସ୍ କଲା ପରେ ଆମେ ପାଉଛେ ନା। କାହିଁକି ଏତେ ଥର ହେଇଗଲା ମୁଁ କହୁଛି, କାରଣ ଏଟା ଏକ ୟୁନିଟ୍ ଭାଲ୍ୟୁ ଥିଲା, ସେ ଡାଇରେକ୍ଟ କରିଦେଲା। ଦେଖ ଏଠି ଚାଲ, ଏଇ ଜିନିଷ ଥିଲା କି ନାହିଁ? ଉପର ଗଲେ ଏଇ ଜିନିଷଟି ଏକ ଥିଲା କି ନାହିଁ? ତ ତାକୁ ପ୍ରୋବ୍ଲେମ ହେଲାନି, ସେ ୟୁନିଟ୍ ବାହାର କଲା। କିନ୍ତୁ ନେକ୍ସଟ କ୍ୱେଶ୍ଚନ ମୁଁ ଯଦି କହିଲି ଏଇଠି ଦୁଇ ଦେଇଦେବି, ୟୁନିଟ୍ ଡିଫରେନ୍ସ କରିଦେବି, କ୍ୱେଶ୍ଚନ ଆନ୍ସର ବାହାରିବ। ବୁଝିପାରିଲୁ ନା? ଏକାଠୁ ହରିବାକୁ ପଡ଼ିଲାନି। ସେ ଡାଇରେକ୍ଟ ସେ କ'ଣ କରିଛି କହିଲୁ? 1166, 12 9 108, 12 108 ଏକ କରିଦେଲା, କେତେ ଆମର 66, 42 ଥୁଆ ହେଇଛି, ହେଲା ଆନ୍ସର। ସେ କରୁଛି କି ନାହିଁ? ବାସ୍ ସେ କରିଛି। ମୁଁ କହିଲି ସେଥିପାଇଁ କହିଲି ଏଠି ୟୁନିଟ୍ ଟାଇମଟା, ଏଠି ୟୁନିଟ୍ ଥିଲା ବୋଲିକା ତାକୁ ଇଜି ହେଇଗଲା। ଏଇଠି ଯଦି ୟୁନିଟ୍ ଟାଇମ୍ ଅଲଗା ହେଇଥାନ୍ତା, କାହିଁକି ଏଠି ଏକ ଦ୍ୱାରା ହରିଲେ ନା, ଏକର ମାନେ କିଛି ନାହିଁ। ଯଦି ଏଠି ଦୁଇ ଥାନ୍ତା କି ତିନି ଥାନ୍ତା କି ଚାରି ଥାନ୍ତା, ତାହେଲେ ପ୍ରୋବ୍ଲେମ ହେଇଥାନ୍ତା। ଆମର ସେ ଦେଇଛି କ୍ୱେଶ୍ଚନ ଦେଇଛି କି what is the proposed budget outlay for Shri Anna Abhiyan? କେତେ?
1000 କୋଟି।
କେତେ? 400 କୋଟି। Very good. ବଜେଟରେ 400 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ଶ୍ରୀ ଅନ୍ନ ପାଇଁ। କଫି ପାଇଁ 150 କୋଟି।
150।
ଶ୍ରୀ ଅନ୍ନ ମନେ ରଖିଥା, ମିଲେଟ୍ ଉପରେ ମୁଁ ବାରମ୍ବାର କହୁଛି, ଓଡ଼ିଶାରେ ନଜର ଅଛି। ଦେଖ ଏଇ କ୍ୱେଶ୍ଚନ ଶୁଣ, ମତେ କହିବ ହେଲା। Who among the following was the Viceroy of British when Bihar Odisha province was separated from Bengal? ସେଇଟା କେତେବେଳେ ଲେଖା ଥିଲା? 1936 ମସିହା ସମୟରେ ଲର୍ଡ ମାନେ ଯୋଉ ୱିଲିଂଡନ୍ ଥିଲେ ବୋଲିକା। ଗୋଟେ କେତେ ଜାଣିଛ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇଲା। ଏ କ୍ୱେଶ୍ଚିନ୍ ଅଛି କି ମୁଁ ସେ ଭାବିଲି କି କ୍ୱେଶ୍ଚିନ୍ ଛାଡ଼ିଥିଲି, ସେ କ୍ୱେଶ୍ଚିନ୍ ସେ ମତେ ପଠେଇଲା କି which of the following was Viceroy of British India when Bihar Odisha province was formed? 1912 ମସିହା ଯେତେବେଳେ ଆମର ପ୍ରୋଭିନ୍ସ ଫର୍ମେସନ ହେଇଥିଲା କି ନାହିଁ, ସେ ସମୟରେ କିଏ ଥିଲେ? ହାଁ, ଭେରି ଗୁଡ୍, ଲର୍ଡ ହାର୍ଡିଂ। ଯେତେବେଳେ 1911 ମସିହାରେ ବେଙ୍ଗଲ ପାର୍ଟିସନକୁ ନଲିଫାଇ କଲା, ସେତେବେଳେ ଲର୍ଡ ହାର୍ଡିଂ ଥିଲେ 1911 ମସିହାରେ। ତାମାନେ 12 ମସିହାରେ ବି ଲର୍ଡ ହାର୍ଡିଂ ଥିଲେ। ମୁଁ ଅପସନ ଜାଣିନଥିଲି, କିନ୍ତୁ କ୍ୱେଶ୍ଚନ ଅପସନ ଦେଖିଲା ମୁଁ ଲର୍ଡ ହାର୍ଡିଂ ମାରିଲି, କାରଣ ଅପସନ ଥିଲା ଲର୍ଡ ଲିଟନ। ଲର୍ଡ ଲିଟନ ଥିଲେ 1905 ମସିହା ତା ପୂର୍ବରୁ, ଲର୍ଡ ରିପନ ତା ପୂର୍ବରୁ, ଲର୍ଡ କର୍ଜନ ଥିଲେ 1905 ମସିହାରେ ବଙ୍ଗ ବିଭାଜନ ସମୟରେ ଲର୍ଡ କର୍ଜନ ଥିଲେ କି ନାହିଁ? ଲର୍ଡ ଲିଟନ ତ 1872, ଲର୍ଡ ରିପନ ତ ତାପରେ ଆସିଲେ। ଲର୍ଡ ଲିଟନ ପରେ ଲର୍ଡ ରିପନ, ଯୋଉ ଫାଦର ଅଫ ସେଲ୍ଫ ଗଭର୍ଣ୍ଣମେଣ୍ଟ କୁହାଯାଏ ଲର୍ଡ ହେଡିଂ, Harding, Harding। ମତେ କହିଲ question, maximum characters in a cell a worksheet can contain are dash. Maximum characters in a cell a worksheet can contain is dash. 225. Option 256, 512, 128, 64। Sunil କ୍ଲାସରେ ସୁନୀଲ ପଛରେ ଟିକେ ଫୋନ କରୁଛି। 2 56। ମୁଁ ଅପସନ 56 ଅପସନ, ମୋ କଥା ଶୁଣ। ସେ ପଚାରିଛି maximum character in a cell a worksheet can contain 256, 512, 128, 64। ପଢିଥିଲ ନା ଏକ୍ସେଲ? ବାସ୍, 256, 256। ଲାଷ୍ଟ କ୍ୱେଶ୍ଚନ। ବର୍ଷା ତ ହଉଛି, ଯିବନି ଘରେ ଏବେ? ଆଉ କ'ଣ ବର୍ଷା ହଉଛି, ପାଠ ପଢିବ ନା? 256। ଲେଖ ଲେଖ, ଆଉ ଗୋଟେ କ୍ୱେଶ୍ଚନ କରିଦିଏ ମ୍ୟାଥରେ, ତାପରେ ଆମେ କମ୍ପ୍ୟୁଟର ଡିସ୍କସନ କରିବା। ଲେଖ, A train crosses a man Running in the direction of train with a speed of 5 kilometer per hour, 5 kilometer per hour in 10 seconds. A second method ଲେଖିଲ ତ? ଆରେ, ସେକେଣ୍ଡ ମେଥଡ ଲେଖିଲ ତ?
ନା।
ଆଉ କଣ କରୁଥିଲ? ଗପ ଶୁଣୁଥିଲ ନା? ଏ ମେଥଡ ଏଇଟା ତ ମେନ୍। ଆଉ ଏଇଟା ଏ ସମୟ ଲେଖିଦବ, ଏବେ ଲେଖା ଆଉ ଥରେ କ୍ୱେଶ୍ଚନ। ଡିରେକ୍ସନ କଣ ଲେଖିଲ? 5 kilometer per hour in 10 seconds. Whereas when a person runs in the opposite direction of 6 km per hour, the train crosses in 5 seconds. 5. Find the speed of the train. Find the speed of the train. এই ଫର୍ମୁଲା ପକାଅ, ଶୀଘ୍ର ହବ।
16।
ସରିଲା? କେତେ ଆନ୍ସର? କେତେ ବାହାରିଲା? କାହିଁକି ବାହାରିଲା 16? ଏଥିରେ କେତେ ସେକେଣ୍ଡ ଗ୍ୟାପ୍ ରହୁଛି? 5 ସେକେଣ୍ଡ ଗ୍ୟାପ୍ ରହୁଛି ନା? ଆଉ ଏଥିରେ ସେମିତି ହବନି, ସେମିତି ଗୁଣି ଦେଇଥିଲୁ, ସେମିତି ଗୁଣିଲେ ଆଉ ହବନି ଏଥିରେ। କାହିଁକି? 5 ସେକେଣ୍ଡ ଗ୍ୟାପ୍ ରହିଲା କି ନାହିଁ? ତ 80 ବାଇ 5 କରିବାକୁ ପଡ଼ିବ, ସେ କି ନାହିଁ? ହଉ, ଆଚ୍ଛା, କମ୍ପ୍ୟୁଟର କୁହ। ହଁ ହଁ,
ଅପୋଜିଟ୍।
କଣ ବୁଝିପାରୁନି? ଏଥିରେ ୟୁନିଟ୍ କଲେ ଆମର ଅପୋଜିଟ୍ ଡିରେକ୍ସନ ନାହିଁ, ତମେ ସେମିତି ସେଥିରେ କଲେ ସେ 16 ବାହାରିବ। ଏଥିରେ ଆମେ ୟୁନିଟ୍ ନଉଛେ ଭାଇ, ଏଥିରେ ଆମେ ରେସିଓ ନଉଛେ।
ସାର୍, ମୁଁ ଆଉ
ହଁ, ଆଉ ଯଦି କଲେ ସିଧା ବାହାରିବ।
ଗୋଟେ ମାଇନସ୍, ଗୋଟେ ପ୍ଲସ୍।
ହଁ, ସିଧା ବାହାରିଲା ବା 16 ତ ବାହାରିବ ନା। ମୁଁ କହୁଛି ଏଥିରେ ହେଲା ମାନେ ଇଜି କଣ ପାଇଁ କି ଏଥିରେ ୟୁନିଟ୍ ଦରକାର ନାହିଁ। ଦେଖ, ସିଏ ଦେଇକି ଆଉ ଯେମିତି କରିଛି, ତା ମେଣ୍ଟାଲ ଷ୍ଟ୍ରେନ୍ଥ ଦେଇ କରୁଛ, ଆଉ ଯେମିତି ସେ ଅଧିକ ଟାଇମ୍ ଦେଇପାରୁଛ, ତମେ ମେଣ୍ଟାଲ ଷ୍ଟ୍ରେନ୍ଥ କମ୍ କରୁଛ। କାରଣ ଏଥିରେ ଏ ପ୍ରୋବ୍ଲେମ୍ କରୁଛ କି ନାହିଁ? ଶୁଣ, ମୋ ଆଡ଼େ ଶୁଣ, ଇଆଡ଼େ ଚାଅ, ଇଆଡ଼େ ଶୁଣ ଟିକେ। ଏଥିରେ ଖାଲି ଆମେ ରେସିଓ ନେଇଛେ, ୟୁନିଟ୍କୁ ହଟେଇ ଦେଇ ସବୁ କୁଆଡ଼ୁ।
ବୁଝିପାରିଲେ କି ନାହିଁ? ଏଥିରେ କେବଳ ରେସିଓ ଆଗକୁ ନେଇକି ଆମେ କରିଛେ। ତ ଏଥିରେ ଆମର କୌଣସି ସେକେଣ୍ଡ, ଟାଇମ୍, ଆୱାର ଯାହା ବି ଆମର କୌଣସି ଦରକାର ନାହିଁ ନା, ଆମକୁ କନଭର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କହୁଛି ଏଇ ଜିନିଷଟା ଇଜି ତମମାନଙ୍କ ପାଇଁ। ନା କରିଦେବି ନା କ'ଣ ନା କରିପାରିବି ନା କ'ଣ କହୁଛୁ? କରିଦେଇଛ ତ ବାସ୍ ସରିଲା। ଏଇଟା ହେଲା ରେସିଓ ମେଥଡ ନା, ଏଥିରେ କୌଣସି ଜିନିଷ ପଡ଼ିବ ହିଁ ନାହିଁ, ଦରକାର ହିଁ ନାହିଁ। ଖାଲି ରେସିଓରେ ଆମେ ନେଇଛେ ନା ଏଠି। ମତେ ଏକ୍ସେଲ ପୁରା ରୋ ଗୋଟେ ସିଲେକ୍ଟ କରିବାର ଅଛି, କ'ଣ କ୍ଲିକ୍ କରିବି? ହାତ ଦେଖିବ। ଏ କେତେ ପଢ଼ିକି ଅଛି ତମମାନେ କ'ଣ ନାହିଁ। To select an entire row, to select an entire row. ମୁଁ ଜାଣି ତମେ କେହି ପଢ଼ିନଥିବ, ସେ ଦି ତିନି ଜଣ ପଢ଼ିକି ଯାଇଥିବ, ଖାଲି ତମେ ପ୍ରବଚନ ଶୁଣିବ, ପଢ଼ ସାରିଲେ ଘରକୁ ଯିବ। ନିଜ ଛାତ୍ର ହାତ ରଖିଲେ ସତରେ ପଢ଼ିକି ଯାଇଛନ୍ତି? ପଢ଼ିନି। ଦେଖ, ସେ ମନା କଥା କହୁଛି, ମୁଁ ପଢ଼ିନି। ବାସୁ ବି ପଢ଼ିନି। କାହିଁକି? ମୁଁ ବି ଦେଖିନି ବାସୁ କୋଉଦିନ ପଢ଼ିବାର। କ'ଣ ରେ? ଆଁ, ଯାହା କହୁଛ ଭଲରେ କହୁନ। କ'ଣ ରେ? Shift plus space bar. Column ହେଲେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ସେଇଆ ହେଲା। ମୁଁ କହିଛି ପା ତମକୁ, ସମସ୍ତେ କହିବେ ସାରା ଚାକିରି କରିବେ, କିନ୍ତୁ ଫଲୋ କିଏ କରିପାରିବେ? ସେଇ ଜଣେ ଦି ଜଣ ପିଲା ଫଲୋ କରିପାରିବେ। କପି କରିବା ପାଇଁ ଗୋଟେ ସେଲରେ ଜିନିଷ ଅଛି, ତା ତଳେ ଅଛି କପି କରିବା ପାଇଁ କ'ଣ କ୍ଲିକ୍ କରିବ? Control plus C. ଆଉ କ'ଣ ଅଛି? ସେ କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି। ତ କନେକ୍ଟ ହେଇ ଦେଖ, ମୋର ମନେକର ଏକ୍ସେଲରେ ମୁଁ ଉପରେ ଲେଖିଛି ମାନସ, ମତେ ସେଇଟାକୁ ପୁଣି ତଳକୁ ଆଣିବାର ଅଛି, ମୁଁ କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରିବି। ଆଉ କ'ଣ ଅଛି?
ସିଲେକ୍ଟ କରିକି କପି ପେଷ୍ଟ।
କପି ପେଷ୍ଟ କରିବିନି କହୁଛି, ସର୍ଟକଟ୍ କି ପଚାରୁଛି। ତାକୁ କହୁଛି duplicate, control plus D। Control plus D ମାରିଲେ ତମ ଡୁପ୍ଲିକେଟ୍ ହେଇ ଚାଲିବ। ସେଇ ଜିନିଷଟାକୁ ମନେକର ମୁଁ ଯାହା କହୁଛି ବୁଝିପାରୁଛ କି ନାହିଁ ମୁଁ ଜାଣିନି, ପ୍ରାକ୍ଟିକାଲ। ଏଇଠି ମୋର ଅଛି, ଲେଖା ହେଇଛି XYZ, ହେଲା। ମତେ ଏଇଠି ସେ XYZ ଲେଖିବାକୁ ଅଛି ଏ ରାଇଟ୍ ସାଇଡ୍ରେ, ମୁଁ କ'ଣ କ୍ଲିକ୍ କରିବି? ସର୍ଟକଟ୍ କି କ'ଣ?
Control plus D.
ଏ Duplicate ଯେ ଏଠି ଡୁପ୍ଲିକେଟ୍ ହଉଛି, ଏଠି କଣ୍ଟ୍ରୋଲ ପ୍ଲସ୍ ଡି ଆସିବନି, ଡି ମାରିଲେ ଆସିବନି, ବିଲକୁଲ ଆସିବନି। Control plus R, control plus R ମାରିଲେ ଆସିବ, ରାଇଟ୍ ସାଇଡ୍ ବିଲକୁଲ ଆସିବନି। ତଳକୁ ତଳ ମାରି ଅଛି, ମତେ ଏଠି କରିବାର ଅଛି, ମୁଁ କଣ୍ଟ୍ରୋଲ ପ୍ଲସ୍ ଡି ମାରିଦେବି, ମତେ କପି ହେଇଗଲା। କଣ୍ଟ୍ରୋଲ ପ୍ଲସ୍ ଡି ମାରି ମତେ କପି ହେଇଗଲା। କଣ୍ଟ୍ରୋଲ ପ୍ଲସ୍ ଡି ମାରି କପି ହେଇଗଲା। ଯେତେବେଳେ ମୁଁ ଏଠିକି ପଳେଇବି, କଣ୍ଟ୍ରୋଲ ପ୍ଲସ୍ ଡି ମାରି ବିଲକୁଲ ଆସିବନି। ନା, ତା ରାଇଟ୍ ସାଇଡ୍ରେ ମୁଁ ସେଲ୍ରେ ମତେ ସେଇ ଜିନିଷକୁ ଆଣିବା ପାଇଁ ଚାହୁଁଛି, ମୁଁ କଣ୍ଟ୍ରୋଲ ପ୍ଲସ୍ ଆର୍ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ ଡି କ୍ଲିକ୍ କଲା ମାନେ ତଳେ ଖାଲି କପି ହବ, ରାଇଟ୍ ସାଇଡ୍ ଆସିବନି। ମନେକର ମୁଁ ଗୋଟେ କିଛି ଲେଖିଛି, ଗୋଟେ ଲେଖିଛି ସେଲ୍ରେ, ତା ସ୍ପେସ୍ ଏମିତି ବାହାର କରୁଛି। ମନେକର ଏଠି ଲେଖା ହେଇଛି, ସ୍ପେସ୍ ଠିକ୍ ଅଛି, ମୁଁ ABCDEFGHIJ ଏମିତି ଲେଖି ସାରିଲିଣି, ତ ମୁଁ ଆଉ କେମିତି ଆଲାଇନମେଣ୍ଟ କରିବି? ରାପିଂ କୁହାଯାଏ ତାକୁ ଯେ ସେଟା କ'ଣ କଥା, ସର୍ଟକଟ୍ କି କ'ଣ ତାକୁ କୁହାଯାଏ? ସେଲ୍ କ'ଣ କୁହାଯାଏ? ରାପିଂ କହିଲା ପରା ହେଲେ ତ ତା ସର୍ଟକଟ୍ କି କ'ଣ? କେହି କିଛି ଏମାନେ ତ କିଛି ପଢିକି ଆସିନାହାନ୍ତି। କ'ଣ ବିଜୁ କିଛି ଦେଖିନଥିଲି ଯାଇ ଘରେ 5 ଦିନ କହିଲା ପରେ। Alt plus H plus O plus I, Alt plus H plus O plus I। ଯାହାଫଳରେ କ'ଣ ତା ୱିଡଥଟା ମନକୁ ଆଡଜଷ୍ଟ ହେଇଯିବ, ୱିଡଥଟା ସେଲ୍ର ମନକୁ ଆଡଜଷ୍ଟ ହେଇଯିବ। ଶୁଣ, ଚାହୁଁ ଇଆଡ଼େ, ମୁଁ ଆଡ଼େ ଚାହୁଁ ଇଆଡ଼େ। ଯଦି ମୁଁ ଗୋଟେ ସେଲ୍ ଲେଖିଛି, ଏଠି ଲେଖିଛି, ମୋତେ ଏଇଟା ଏତିକି ସେଲ୍ ଅଛି, ଉପରେ ଲେଖିଦେଇଛି, ଏ ସବୁ ତଳେ ଯେତେ ତଳେ ସେଲ୍ ଅଛି ମାନେ ସମସ୍ତେ ଆଡଜଷ୍ଟମେଣ୍ଟ ହେଇକି ଲେଖିଦେବି। ମତେ ନାଁ ଲେଖିବାର ଅଛି ନା, ତମେ ଦେଖିଥିବ, ଆମେ ଯେତେବେଳେ ଏକ୍ସେଲ କିଛି ବନଉଛୁ, ଉପରେ ଲେଖୁଛେ ନେମ୍ ମାନଙ୍କର ଲେଖିବାର ଅଛି, ସେଲ୍ ତ ଏଠି ଥିବ ନା। ମୁଁ ମନେକର ଲେଖିଥିଲି ମାନସ ରଞ୍ଜନ ରଥ, ତ ମନେ କଣ ତଳେ ଦରକାର ନାଁ ପାଇଁ, ମୁଁ ସାଙ୍ଗେ ସାଙ୍ଗେ Alt H O I ମାରିଦେଲେ ସବୁ ସେଲ୍ ସେମିତି ନେମ୍ ଫର୍ମାଟରେ ଆସିବାରି, ତାର ୱିଡଥ ବଢିଯିବ। Alt plus H plus O plus I। Minimum worksheet ଏବେ କେତେଟା ଅଛି ଆମର? ମିନିମମ୍ ୱାର୍କସିଟ୍ କେତେଟା? ତିନିଟା ଥିଲା ପୁରୁଣାରେ, ଏବେ ଗୋଟିଏ। କେବଳ ଡିଫଲ୍ଟ ହେଲା ବୁକ୍ 1, ସେଭିଂ ବୁକ୍ 1 ଦେଖୁଛି କି ନାହିଁ? ଆଗରୁ ଥିଲା ତିନିଟା। ମ୍ୟାକ୍ସିମମ୍ କେତେଟା? ମ୍ୟାକ୍ସିମମ୍ କେତେଟା ୱାର୍କସିଟ୍ ଆସିପାରିବ? ମ୍ୟାକ୍ସିମମ୍ ନୋ ଲିମିଟ୍, ଡିପେଣ୍ଡ ମୋ ମେମୋରି କେତେ ଅଛି। ମୋ ଯେତେ ଦରକାର ମୁଁ ସେତେ ଆଡ୍ କରିକି ଚାଲିବି। ସେ ଏମିତି ପଢ଼ିଲେ ବାଗ ଲାଗିବନି। ମେନ୍ ହେଲା ପ୍ରାକ୍ଟିକାଲ ଦେଖେଇଲେ ତମମାନଙ୍କର ସେ ଯାହା ଲାଗିବ।
Number right.
Right.
Total number of cell ଏଥିରେ କେତେଟା ଅଛି? Total number of cell, total number of cell କେତେଟା ଅଛି?
Cell total
ଆ?
19.
ଏଠି ଗୋଟିଏ କଲମ ଅଛି କି ନାହିଁ? କଲମ ଇଣ୍ଟୁ ରୋ ହେଲା number of cells. Column into row. ଏ 1 ରୁ 1 ମାନେ ଗୋଟିଏ ଅଛି କି କଲମ? 1 ରୁ 10 ମାନେ କେତେ? 9 ପ୍ଲସ୍ 1 ମାନେ 10ଟା ଆସୁଛି। 1 ରୁ 10 ମାନେ 1, 2, 3, 4, 5, 6, 7, 5, 10। କେମିତି କାଲକୁଲେଟ କରାହବ ନା ଲାଷ୍ଟ ମାଇନସ୍ ଫାଷ୍ଟ ପ୍ଲସ୍ 1। ତ 10 ରୁ ପାଇଗଲେ 9 ପ୍ଲସ୍ 1 ହେଲା କେତେ? 10। ଟୋଟାଲ ହେଲା 10ଟା ରୋ, 10ଟା କଲମ ଅଛି। ଏଥିରେ ସେମିତି ଦେଖ, ଏ ରୁ ଡି ମାନେ କଣ? ଏ ବି ସି ଡି ଚାରିଟା କଲମ କି ନାହିଁ? ରୋ ସେମିତି ଦେଖ କେତେଟା ହବ? In Microsoft Excel, what is the shortcut key to hide a row? Hide a row.
Control plus 9.
Control plus Edit cell କରିବା ପାଇଁ କେତେ ଉପାୟ କରିପାରିବେ? ଏଡିଟ୍, ମୁଁ ଗୋଟେ ସେଲ୍ କୁ ଏଡିଟ୍ କରିବାର ଅଛି।
F2.
ହାଁ?
F2.
F2 ଯାଇପାରିବି। ଆଉ କ'ଣ? ଫର୍ମୁଲା ବାର ଯାଇ କରିପାରିବି। ଆଉ ଗୋଟେ କ'ଣ? ଡବଲ କ୍ଲିକ୍ କରି ସେଲ୍ କ୍ଲିକ୍ କରିପାରିବି, ଏଡିଟ୍ କରିପାରିବି। ସେ ସେଲ୍ କୁ ଯଦି ଡବଲ କ୍ଲିକ୍ କରି ଏଡିଟ୍ କରିପାରିବି କି ନାହିଁ? ଯଦି ପ୍ଲସ୍ ମୁଁ ଫର୍ମୁଲା ବାର କି ଚେଞ୍ଜ କରିବି, ଏଡିଟ୍ ହେଇପାରିବ କି ନାହିଁ? ପ୍ଲସ୍ ମୁଁ F2 ଯଦି ୟୁଜ୍ କରିବି, ତାକୁ ବି ଏଡିଟ୍ କରିପାରିବି।
Sir, ଏ ଯୋଉ A1 ମାନେ ସେଇଟା sir, ଆପଣ count the number of the non-empty cell in the range of A1.
ନା ନା ନା, କାଉଣ୍ଟ ପଚାରିଲା ଅଲଗା, କାଉଣ୍ଟ କାଉଣ୍ଟ ଅଲଗା। ମୁଁ ପଚାରୁଛି ନମ୍ବର ଅଫ ସେଲ୍ କେତେଟା ଅଛନ୍ତି।
Sir,
count counter
count ସବୁ କାଉଣ୍ଟ
ବାସ୍। ହଁ।
କାଉଣ୍ଟ ହେଲା ନ୍ୟୁମେରିକ ଭେରିଏବଲ ଆଉ କାଉଣ୍ଟଟା ହେଉଛି data text.
What is the dollar symbol in Excel indicate?
Absolute.
So this is question. Which of the following option is used to display the content of the active cell in MS Excel? କୋଉଟା କଣ୍ଟେଣ୍ଟ ଦେଖିବା ପାଇଁ? ଆଉ ଥରେ କହୁଛି, which of the following options is used to display the content of the active cell in Excel? Option ଦଉଛି ruler, title bar, scroller bar, formula bar. Formula bar, ଯାହା ବି ଲେଖିବ formula bar show କରିବ। An Excel workbook is assigned a temporary name of as dash.
Book one.
Book 1. Default alignment of text in MS Excel. Left. Number ଆସିଲେ right.
Right.
ଯୋଉ ସେଥିରେ ଆମର ଅଛି ଯୋଉ ସିଟ୍ ନାଁ ଲେଖିଦେବ, ଏଟା ତ ସିଟ୍ 1, ସେଥିରେ ମୁଁ କ'ଣ ସବୁ ନାଁ ଦେଇପାରିବି କି? ଆମର ଗୋଟେ ସିଟ୍ ଥାଏ, ମୁଁ ଆପଣଙ୍କୁ ୱାର୍କସିଟ୍ ଖୋଲିଲି ତ ଲେଖା ସିଟ୍ 1 ଲେଖା ହେଇଛି, ଆଉ ଗୋଟେ ନୂଆ ସିଟ୍ 2 ହେଉଛି, ସେ ସିଟ୍ ଜାଗାରେ ମୁଁ ନାଁ ଚେଞ୍ଜ କରିପାରିବି କି ନାହିଁ?
କରିହେବ।
ଆଁ?
କରିହେବ।
କରିବ। ସେ ନାଁ ଚେଞ୍ଜ କରିପାରିବି ନା, ଏଡିଟ୍ କରିପାରିବି। ମନେକର ମୋ ଦରକାର ଅଛି କିଛି ନାଁ ମାନସ, ମୁଁ ଦେଇଦେବି ଆମ କ୍ଲାସରେ ଦେଇପାରିବି। କିନ୍ତୁ ସେଠି ମୁଁ ସବୁ ନାଁ ଦେଇପାରିବି କି? ସବୁ ନାଁ ଦେଇପାରିବିନି। ଯୋଉଟା ରିଜର୍ଭ ନାଁ ଥାଏ, ଯେମିତି ହିଷ୍ଟ୍ରି ଦେଇପାରିବିନି, କୋଶ୍ଚିନ୍ ମାର୍କ ସିମ୍ବଲ ଦେଇପାରିବିନି, ଷ୍ଟାର ସିମ୍ବଲ ଦେଇପାରିବିନି। କେମିତି ଦେଖିବ, କୋଶ୍ଚିନ୍ ମାର୍କ ନବନି, ରିଜର୍ଭ ସିମ୍ବଲ ହେଲା। ମାନେ ହିଷ୍ଟ୍ରି ଲେଖିବ ନବନି, ରିଜର୍ଭ ନେମ୍ ଲେଖିବ ହେଲା। ଷ୍ଟାର ମାର୍କ ଦବ ନବନି। ବହୁତ ସାରା ସିମ୍ବଲ ସେ ନିଏନି, ସବୁ ସିମ୍ବଲ ନିଏନି।
Sir, same name field ଦେବ ନାହିଁ, same name field ଦେବ ନାହିଁ।
Which of the following function is used in MS Excel to return the number of days between two dates? Two date ଭିତରେ number of days return କରିବା ପାଇଁ। Two dates, ଦିଟା dates ଭିତରେ number of days return କରିବା ପାଇଁ କଣ ହବ? MS Excel ବହୁତ ବଡ଼, ସମସ୍ତେ ଏଥିରେ ସମସ୍ତେ କରିପାରିବେ। MS Excel ଶିଖିବା ପାଇଁ ପୁରା 3 ମାସ 4 ମାସ ଲାଗିଯାଉଛି।
Now ଆଉ ବ୍ରାକେଟ୍ ଦେଇକି କଣ?
ନା, ଖାଲି ଡେଜ୍ ଲେଖିଲେ ଆସିବ। DAYS capital ଲେଖିଲେ ଡେଜ୍, ଦିଟା ଡେଟ୍ସ ଭିତରେ କେତେ ଦିନ ରହୁଛି ସେଟା ଆମକୁ ମିଳିବ। ମନେକର ମତେ ଏଡିଟ୍ କରିବାର ଅଛି, ମୁଁ ଯେହେତୁ ସିଟ୍ ଉପରେ ରାଇଟ୍ କ୍ଲିକ୍ କରିବି, ମତେ ମନେକର ମୋ ସିଟ୍କୁ ପ୍ରୋଟେକ୍ଟ କରିବାର ଅଛି, ମୁଁ କେମିତି ପ୍ରୋଟେକ୍ଟ କରିବି?
ଡିଭିକୁ ଯାଇକିନା।
ଆଁ? ମତେ ମୋ ସିଟ୍ କି ପ୍ରୋଟେକ୍ଟ କରିବାର ଅଛି, ତ ମୁଁ କେମିତି ପ୍ରୋଟେକ୍ଟ କରିବି?
ସେ ଡିଭିକୁ ଯାଇକିନା ପ୍ରୋଟେକ୍ଟ।
ରିଭ୍ୟୁରେ ପ୍ରୋଟେକ୍ଟ ଅଛି। ସେ ସିଟ୍ ଉପରେ ଦେଖିବ, କ୍ଲିକ୍ କରିବି, ରାଇଟ୍ କ୍ଲିକ୍ କରିବି, ସେ ଲେଖା ତ ଆସିବ ଏଡିଟ୍। ସେ ତ ଲେଖା ହେଇଥିବ କଲର ପାଇଁ ଲେଖା, କଲର ଦେଖିଛ ନା? କଲର କରିବା ପାଇଁ ସେ ଲେଖା ହେଇଥିବ ପ୍ରୋଟେକ୍ଟ your seat. ସେ ପ୍ରୋଟେକ୍ଟ ମାରିଲା ମାନେ ମୋ ସିଟ୍ ପ୍ରୋଟେକ୍ଟ ହେଇଗଲା। ଏ ସବୁ ଅପସନ୍ ଆସିବ। ହାଇଡ୍ କରିବା ପାଇଁ ଅପସନ୍ ଆସିବ, ହାଇଡ୍ ଆମ ସିଟ୍, ଏମିତି ସବୁ ଆସିବ।
ସେ ଯୋଉ ଡେଜ୍ କହିଲେ କଣ ବୁଝିଲି। ଡେଜ୍ କହିଲେ।
ଟୁ ଡେଟ୍ ଭିତରେ କେତେଟା ଦିନ ରହୁଛି ଗଣିବା ପାଇଁ ତମେ ଡେଜ୍ DAYS କୁ ଲଗେଇଲେ ଆସିବ। DAYS ଲଗେଇଲେ ଦିଟା ଟୁ ଡେଟ୍ସ ଭିତରେ କେତେ ଦିନ ରହୁଛି ଆସିବା ପାଇଁ ଡେଜ୍ ଲେଖା ହେଇଯିବ। In MS Excel, which function removes all non-printable characters from the text? Non-printable characters, remove all non-printable characters from text. Instead if, clean, if error, if.
Is error. ଏଟା Clean.
ନାଁ ଅଛି clean. See the next question in Excel, which of the following should be the address of the range of the first five cells in the third row? First range of the first five cells in the third row. First five cells in the third row. Third row ର first five cells. କୋଉଠୁ କଣ third row ମାନେ ଏଠି ଯାଇଥିବ, 3 ଲେଖା ହେଇଥିବ। କଲମ କଣ A ର ହେଇଥିବ, ତାର କଣ ହବ? A3 ରୁ A3 B3 C3 କୋଉ ଯାଇଥିବ? A3 ରୁ E3 ଯାଏଁ ଯିବ। 5 ନା A ରୁ ବି 5। ତ କେମିତି ଆସିବ? କେମିତି ଆସିବ? A3 to E3। ତାମାନେ କଣ? First five column of the third row. ମୁଁ ଗୋଟେ ନୂଆ ଗୋଟେ ନ୍ୟୁ ୱାର୍କସିଟ୍ ମାନେ ତାକୁ ଆଡ୍ କରିବି, କେମିତି ଆଡ୍ କରିବି?
Control M.
Control M.
M. ସେ ସିଟ୍ରେ ଯାଇକି ରାଇଟ୍ କ୍ଲିକ୍ କରିବ।
ଆଉ କଣ ସର୍ଟକଟ୍ କି କଣ?
ସେ ସିଟ୍ରେ control plus M.
Worksheet ପାଇଁ
ୱାର୍କସିଟ୍ ପାଇଁ ୱାର୍କସିଟ୍ ପାଇଁ ଏମ୍।
ଆଉ କଣ କରିପାରିବି?
ରାଇଟ୍ କ୍ଲିକ୍ କରିକିନା ରାଇଟ୍ କ୍ଲିକ୍ କରିକି ଇନସର୍ଟ କରିହେବ ୱାର୍କସିଟ୍ ଉପରେ।
କଣ? ରାଇଟ୍ କ୍ଲିକ୍ କରିକି
ଇନସର୍ଟ ମାନେ ଇନସର୍ଟ।
ଦେଖ, Shift plus F11 ମୁଁ ଯଦି ପ୍ରେସ୍ କରୁଛି, Shift plus F11 press କରିବି ଏମିତି, ଯେତେ ପ୍ରେସ୍ କରିବି ସେଟା ନୂଆ କ୍ରିଏଟ୍ ହେଇଯାଏ। Shift plus F11, Shift plus F11 ହେବ କି ନାହିଁ? ଆଉ କଣ ହବ? ଆଉ ଥିଲେ କଣ ହବ? Alt plus Shift plus F11।
Sorry, Alt plus Shift plus F1, Alt plus Shift plus F1, Alt plus Shift plus F1। ମତେ ଯଦି ଗୋଟେ ୱାର୍କସିଟ୍ରୁ ରାଇଟ୍ ସାଇଡ୍ ଯୋଉ ୱାର୍କସିଟ୍ ତାକୁ ଯିବାକୁ ପଡ଼ିବ, କ'ଣ ସର୍ଟ କି ୟୁଜ୍ କରିବି? ଭାବ ମତେ ଏଇଠି ବର୍ତ୍ତମାନ ଅଛି, ମୁଁ ଏଇଠି ବର୍ତ୍ତମାନ ଅଛି, ଏପଟ ୱାର୍କସିଟ୍ରେ ଅଛି, ମନେକର ଏଇଠି ମଝିରେ ୱାର୍କସିଟ୍ରେ ଅଛି, ହେଲା। ମୁଁ ଏଇଠି ୱାର୍କସିଟ୍ରେ ଅଛି, ମତେ ଏ ୱାର୍କସିଟ୍ ମୋର ଯୋଉ ରାଇଟ୍ ସାଇଡ୍ରେ ଅଛି, ମୁଁ ଯିବାକୁ ପଡ଼ିବ, କ'ଣ ୟୁଜ୍ କରିବି? ସର୍ଟ କି।
ଟ୍ୟାବ୍।
ସର୍ଟ କି ମତେ ଦେଖ, Control plus page down, ଦେଖ, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ଦେଖ, 11 10 ଆସିଲା, ଏପଟକୁ ଯେତେ ଆସିଛି, ମୁଁ ନାଁ ସବୁ ଚେଞ୍ଜ କରିକି ଦେଇଛି। ଏପଟକୁ ଯେତେ ମୁଁ ଚେଞ୍ଜ କରିବି, 11 ଥିଲା 10 ଆସିଲା, 9 ଆସିଲା, ଏପଟକୁ ଯିବା ପାଇଁ ପେଜ୍ ଡାଉନ୍, ଏପଟକୁ ଆସିବା ପାଇଁ Control plus page up, Control plus page up। ସେ ଯୋଉ ଯେତେକ ପ୍ରାକ୍ଟିକାଲ ନ କରିକି ନ ଦେଖିଲେ ହବନି। କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ କଲେ ମୁଁ ଏପଟକୁ ଚାଲିବି, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କଲେ ମୁଁ ଏପଟକୁ ଆସିବି। ମତେ ଯଦି ମୋ ଆକ୍ଟିଭ ସେଲ୍ର ଲେଫ୍ଟ ସାଇଡ୍ ସେଲ୍କୁ ମତେ ସିଲେକ୍ଟ କରିବାର ଅଛି, କ'ଣ ସର୍ଟ କି? ମୋ ଆକ୍ଟିଭ ସେଲ୍ର ଜଷ୍ଟ ଲେଫ୍ଟ ବାଲା ସେଲ୍କୁ ମାନେ କ୍ଲିକ୍ କରିବାର ଅଛି, ମାନେ ଯିବାର ଅଛି, ସିଲେକ୍ଟ କରିବାର ଅଛି। ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋ ଦେଖ, ସିଫ୍ଟ ପ୍ଲସ୍ ଯେତେ ମୁଁ ଲେଫ୍ଟ ଆରୋ କରି କରି ଚାଲିବ, ସେ ଚାଲିବ ଉପରକୁ।
ସାର୍, ଆମର ଏ ଯୋଉ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ସେଟା ହେଉଛି ସିଫ୍ଟରେ।
ସିଫ୍ଟ ଭିତରକୁ ଗୋଟେ ସିଫ୍ଟ ଅଲଗା ସାଇଡ୍, ରାଇଟ୍ ସାଇଡ୍ ଯିବା ପାଇଁ। ପେଜ୍ ଡାଉନ୍ ମାରିଲେ ଅଲଗା ସାଇଡ୍ ଯିବ। ହଉ, ଛାଡ଼ି ଦିଅ, କମ୍ପ୍ୟୁଟର କିଛି ପଢ଼ିବା।
ମାନେ ସାର୍, ଡିସ୍କସନ୍
ସାର୍, କମ୍ପ୍ୟୁଟର କୋଉଟା ପଢ଼ିବାକୁ ପଡ଼ିବ?
କମ୍ପ୍ୟୁଟର ପାଇଁ ନିର୍ଦ୍ଦିଷ୍ଟ କିଛି କୌଣସି ଜିନିଷ ନାହିଁ।
ମାନେ ଆପଣ ଯେମିତି ଦେଖେଇଛନ୍ତି ସେଇଟା କହୁଛି।
ତମେ କୋଉଠି ଦେଖିଥିଲ ଶକ୍ତି?
ସାର୍।
ହଁ।
ବସିଲେ ବେଶୀ ଅଛି।
ହଁ, କଣ?
ବସିଲେ।
କିଏ?
ସାର୍।
ଆମେ ଟିକେ ଡିସ୍କସନ୍ କଲେ।
ଡିସ୍କସ୍ କର, ମୁଁ ପରେ କଥା ହେଲା। ବସ ବସ।
ସେ କଥା କହୁଥିଲି, କୌଣସି ନିର୍ଦ୍ଦିଷ୍ଟ ଜିନିଷ ନାହିଁ। ତମେ ଯଦି ଏକ୍ସେଲ ପଢ଼ିବାର ଅଛି ମାନେ କମ୍ପ୍ୟୁଟର ଧରିବାକୁ ପଡ଼ିବ। କମ୍ପ୍ୟୁଟର ଧରିକି ହିଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଧରିକି ତାକୁ ଟ୍ୟାବରେ ଲଗେଇଲେ ହିଁ ତମେ ଜାଣିପାରିବ କୋଉଟା କ'ଣ କରିବାର ଅଛି। ନହେଲେ ସବୁ ଜିନିଷ ଗୋଟିଏ ଭିଡ଼ିଓ ତମେ ପାଇପାରିବନି। ସେଥିପାଇଁ ତ ତମକୁ କହିଥିଲି କି ଯେତେବେଳେ ବସୁଛ ଦୁଇ ତିନି ଜଣ, ଗୋଟେ ଟ୍ୟାବଲେଟ୍ ଲାପଟପ୍ ଧରିକି ବସିବ, ଏକ୍ସେଲ ଖୋଲିକି ଦେଖ। ମୁଁ ଏମିତି ଏକ୍ସେଲ ଖୋଲିକି ତମମାନଙ୍କୁ ଦେଖାଉଛି ବର୍ତ୍ତମାନ, ତାହେଲେ ଜିନିଷ ହିଁ କମ୍ପ୍ଲିଟ୍ କ୍ଲିୟର ହେବ, ନହେଲେ ଡାଉଟ୍ ରହିବ। ଏ କହିଲି ମୁଁ, ତୁମଙ୍କର ଗୋଟେ ସେଲ୍ ଅଛି, ଆକ୍ଟିଭ ସେଲ୍, ତାର ଆମେ ବାମକୁ ଯିବା ପାଇଁ କ'ଣ କହିଲି ତମକୁ? Shift plus left arrow.
Shift
Right ଯିବା ପାଇଁ ହେଲେ shift plus right arrow.
Shift plus
ସେ ଯୋଉ କହିଲି ବାରମ୍ବାର, ସେ ଯୋଉ କହୁଛି ଗୋଟେ ଲାପଟପ୍ ଧର, ଦୁଇ ତିନି ଜଣ ବସିକି ନିଜେ ଡିସ୍କସନ୍ କର, ନ କଲେ ହବନି। କ'ଣ କହୁଛ? ଆଉ ଥରେ ପଢ଼ିକି ଆସିବ? ଯେଉଁମାନେ ପଢୁନ ସେମାନେ ତ ତିନି ଜଣ ମାତ୍ର ପଢ଼ିକି ଆସୁଛନ୍ତି। କ'ଣ ସବିତା, ଦୁତିକା, ବାସୁ, ବାରମ୍ବାର କହୁଛି ଦେଖ, ଯାହା ଲାପଟପ୍ ଅଛି, ପ୍ରଦୀପ ଲାପଟପ୍ ଅଛି, ତାକୁ ନିଅ, ଦୁଇ ତିନି ଜଣ ବସ, ତାକୁ ୟୁଜ୍ କର, ନହେଲେ କମ୍ପ୍ୟୁଟର କରିପାରିବନି।
କହିପାରିବେନି, ସବୁ ଜିନିଷ ଆନାଲିସିସ୍ କରିପାରିବେନି। ତ ସେଥିପାଇଁ ତମ ଟାଇମ୍ ନଷ୍ଟ ହେବ। ଗୋଟେ ଜିନିଷ ଧର, ଦୁଇ ତିନି ଜଣ ବସିକି ତାକୁ ଡିସ୍କସନ୍ କରିବେ, କ'ଣ କ'ଣ ସବୁ ଟ୍ୟାବ୍ ରହୁଛି। ଗୋଟେ ଗୋଟେ ଟ୍ୟାବ୍କୁ ଯାଅ କି ମେନୁ ବର୍ତ୍ତମାନ ଦେଖ, ମୁଁ ଏଠି ଗଲି, ବର୍ତ୍ତମାନ ମନେକର ଗୋଟେ ଟ୍ୟାବ୍ ଗଲି, ହୋମ୍ ମେନୁ ଅଛି। ବର୍ତ୍ତମାନ ମୁଁ ଇନସର୍ଟ କଲି, ଏଥିରେ ଇନସର୍ଟରେ କ'ଣ କ'ଣ ମୋତେ ଦେଖାଯାଉଛି? ଟେବୁଲ ଇନସର୍ଟ ଅଛି କି ପିକ୍ଚର କେମିତି ଅଛି, ସେଲ୍ କ'ଣ ଅଛି କି 3D କ'ଣ ଅଛି, କି ମୋତେ ସ୍କ୍ରିନସଟ୍ ଆଡ୍ କରିପାରିବି? ଦେଖାଉଛି ସ୍କ୍ରିନସଟ୍। ସେ ପଚାରିବ ସ୍କ୍ରିନସଟ୍ ଆଡ୍ କରିବା ପାଇଁ କୋଉ ମେନୁକୁ ଆମେ ଯିବାକୁ ପଡ଼ିବ?
ସେଠି
ଏଟା ସାର୍ ଟିକେ ୱାଇଫାଇ ଆଜି କନେକ୍ଟ ନାହିଁ ହଉନି। ସେଥିପାଇଁ କହୁଛି କି ସ୍କ୍ରିନସଟ୍ ପଚାରିବ, ସ୍କ୍ରିନସଟ୍ ମୋତେ ଆଡ୍ କରିବାର ଅଛି ମୋତେ ସେଲ୍ରେ, ମୁଁ କୋଉଠିକି ଯିବାକୁ ପଡ଼ିବ? ତ ସେଥିପାଇଁ ତୁମକୁ କହୁଛି, କମ୍ପ୍ୟୁଟର ଧର, ଜଣେ ଜଣେ ବସ, ପାଖାପାଖି ଦୁଇ ତିନି ଜଣ ସାଙ୍ଗମାନେ, ବେଶୀ ନାହିଁ, ଦୁଇ ତିନି ଜଣ ବସ, ବସିକି ନିଜେ ତମେ ଯେତେବେଳେ ସବୁ ଟ୍ୟାବ୍ ବସିକି ଆନାଲିସିସ୍ କରିବ, ତ ପୋଷ୍ଟମର୍ଟମ କରିବ, ସେତେବେଳେ ତମକୁ ମିଳିଯିବ ଜିନିଷ କି କୋଉଟା କ'ଣ ଆଡ୍ ହେଉଛି। ମ୍ୟାକ୍ସିମମ୍ ଜୁମ୍ କେତେ ପରସେଣ୍ଟ MS Excel? 400%। ୱାର୍ଡରେ 500%। ଏଇଟା ଅଲରେଡ଼ି ପଚାରିଛି PYQ, ଏଇଟା ଅଲରେଡ଼ି ମୋ ଡବଲ ଏସ୍ ପଚାରିଛି କି କୋଉ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ। ଏ ଯୋଉ କହିଲି, ମତେ ମନେକର ମୋ ସିଟ୍କୁ ପ୍ରୋଟେକ୍ଟ କରିବାର ଅଛି, ମୁଁ କୋଉଠି ତାହେଲେ କ'ଣ କରିବି କହିଲେ? ମୋ ସିଟ୍ ମତେ ପ୍ରୋଟେକ୍ଟ କରିବାର ଅଛି। ସିଟ୍ରେ ରାଇଟ୍ କ୍ଲିକ୍ କଲା ପରେ ମତେ ଆସିବ ପ୍ରୋଟେକ୍ଟ your seat କିମ୍ବା ହାଇଡ୍ your seat. ତ ମୁଁ ସେଠି ତାକୁ ପ୍ରୋଟେକ୍ଟ କରିପାରିବି କିମ୍ବା ହାଇଡ୍ କରିପାରିବି। ବୁଝିହେଉଛି କି ନାହିଁ? ଆମର ମ୍ୟାକ୍ସିମମ୍ ନମ୍ବର ରୋ କେତେଟା ଅଛନ୍ତି? ମ୍ୟାକ୍ସିମମ୍ ନମ୍ବର ରୋ 10,48,576। 10,48,576 ହେଲା maximum number of row. Maximum column 16,000, 16,000, 16,384। 16,384 ହେଲା ମ୍ୟାକ୍ସିମମ୍ କଲମ। ଦେଖ, ପଢ଼ିକି ନ ଆସିଲେ କିଛି ଲାଭ ହେବନି। ସେ ଦୁଇ ତିନି ଜଣ ପଢ଼ିକି ଆସିବେ, ସେମାନେ ନେଇକି ଯିବେ ତାର ବେନିଫିଟ୍। ଆଉ ଏକ୍ଜାମ ରହିଲା 15 ଦିନ।
ସାର୍, ଲାଷ୍ଟ ରୋ ସବୁବେଳେ ମାନେ ସେ ସେମ୍ ହିଁ ରହିବ, ଯେତିକି ରୋ ଅଛି ସେତିକି ନମ୍ବର ହିଁ ରହିବ।
ହଁ।
କଲମ ଲାଷ୍ଟ କଲମ।
XFD, XFD। ଆମର A to Z ଯେମିତି ଯାଉଛି ନା, Z ପରେ ପୁଣି ଆସୁଛି A A, A B, A J C, A A Z, ପୁଣି B A, ସେମିତି ଆରମ୍ଭ ହେଉଛି ନା? ସେମିତି XFD। Last କଲମ ପଚାରିଲେ XFD। କ'ଣ ରେ, କାଲି ପୁଣି MS Excel ଦେଖିକି ଆସ। ପ୍ରଦୀପ, କ'ଣ ଲାପଟପ୍ ଅଛି ପରା, ତ ପଢ଼ାଉନି କାହିଁ? ଜଗଦୀଶ, କାଇଁ ରିଭିଜନ କାଇଁ? ବିଜୁ, ମୁହଁ ପତଲେ କିଛି ହବନି, ରିଭିଜନ କାଇଁ ଯେ? କାଲି ହବ? ଏ ଆଶିଷ, କାଲି ହବ? ପୁଣି ଆଉଥରେ କାଲିକି ତାହେଲେ ନା କ'ଣ କହୁଛ? ବାକି ଆଜି ଯୋଉ ଜିନିଷ ମ୍ୟାଥମେଟିକ୍ସ ପଢ଼େଇ ତାକୁ ଦେଖିକି ଆସିବ। ଟ୍ରେନ୍ ପ୍ରୋବ୍ଲେମ୍ ସବୁ ବର୍ଷ ପଡୁଛି, କୋଉ ବର୍ଷ ପଢୁନି ବୋଲି କହିବନି। ଯାହା ପଢ଼େଇଛି ପ୍ଲିଜ୍ ତାକୁ ରିଭିଜନ କର। ପ୍ରଥମେ ରିଲେଟିଭ ସ୍ପିଡରୁ ଆରମ୍ଭ କର, ବୁଝିପାରିଲ କି? ରିଲେଟିଭ ସ୍ପିଡ ଦେଖିଲା ପରେ ତାପରେ ଟ୍ରେନ୍ ପ୍ରୋବ୍ଲେମକୁ ଯାଅ। ଆମେ ଚାରିଟା ଯୋଉ ଜିନିଷ ଥିଲେ, ରିଲେଟିଭ ସ୍ପିଡ ସେମିତି ସେମ୍ ଡିରେକ୍ସନ ଯାଉଛନ୍ତି, କ'ଣ ହବ relative speed? Relative speed same direction ଗଲା ଆଗ, ଅପୋଜିଟ୍ ଡିରେକ୍ସନ ଆସିଲେ ଆଡ୍ ହବ। ଯଦି ମନେକର ଗୋଟେ ଖାଲି ମୁଁ କହିଲି ମୁଁ ହ୍ୟୁମାନ ଠିଆ ଅଛି କିମ୍ବା ପୋଲ୍ ଠିଆ ଅଛି, ଗୋଟେ ଟ୍ରେନ୍ କ୍ରସ୍ କରୁଛି, ତାମାନେ ସେ କାହାକୁ କ୍ରସ୍ କରୁଛି? ତାର ଲେନ୍ଥ କେତେ? ନିଜକୁ ହିଁ କ୍ରସ୍ କରୁଛି। ତାର ଲେନ୍ଥ, ଟ୍ରେନ୍ର ଲେନ୍ଥ ଯାହା, ତାର ଲେନ୍ଥ, ଟୋଟାଲ ଲେନ୍ଥ ସେଇଆ। ଯେତେବେଳେ ଗୋଟେ ବ୍ରିଜ୍ ଆସୁଛି, ବ୍ରିଜ୍ ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ ମିଶି ଯାଉଛନ୍ତି, ସେଇଆ କି ନାହିଁ? ଯଦି ଗୋଟେ ଟ୍ରେନ୍ ଆସୁଛି, ଗୋଟେ ଟ୍ରେନ୍ ଏପଟୁ ଆସୁଛି ଆଉ ଗୋଟେ ଟ୍ରେନ୍ ଏପଟୁ ଆସୁଛି, ମନେକର ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି, ତାଙ୍କ ଡିଷ୍ଟାନ୍ସ କ'ଣ ହବ? ଆଡ୍ ହେଇଯିବ। ସ୍ପିଡ ଆଡ୍ ହେଇଯିବ, କାରଣ ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି। ଯଦି ସେମ୍ ଡିରେକ୍ସନ ଯାଉଛନ୍ତି, ମାଇନସ୍ ହେଇଯିବ। ବାସ୍, ଏଇ ଚାରିଟା ଜିନିଷକୁ ମନେ ରଖିକି କର, ବୁଝିପାରିଲ କି ନାହିଁ? ଘରକୁ ଯାଇକି ଘଣ୍ଟେ ଘଣ୍ଟେ, ମୁଁ ବାରମ୍ବାର କହୁଛି, ଟାଇମ୍ ଏପଟେ ଇନଭେଷ୍ଟ କର। ସିଓର ସର୍ଟ କୋଶ୍ଚିନ୍ ଆଉ ପାର୍ଟନରସିପ୍ ପଢ଼ିଥିଲେ ସିଓର ସର୍ଟ କୋଶ୍ଚିନ୍, ଇଏ ବି sure short question, train problem. କାଲି ପଢ଼ିବା ବୋଟ୍ ପ୍ରୋବ୍ଲେମ୍। ଏସବୁ ସିଓର ସର୍ଟ କୋଶ୍ଚିନ୍। ମୁଁ ତମ ସେଇ ଯୋଗୁଁ ତା PY, ତା କୋଶ୍ଚିନ୍ ଆଣିକି PYQ ତମକୁ ମାନେ କରେଇବି। ଯାହା କରେଇଛି, PYQ କରେଇଛି, ସେ ଜିନିଷକୁ ଆଉ ଥରେ ଯାଇକି ରିଭିଜନ କର, ଘଣ୍ଟେ ଟାଇମ୍ ଦିଅ, ବୁଝିହେଉଛି? Thank you.